ପ୍ରକାଶିତ ବାକ୍ୟ 20 ପର୍ବ ତାର 12 ପଦ ପଢି ଆଜିର ଅଧ୍ୟୟନକୁ ଆମେ ଆଗକୁ ବଢାଇବା। ପ୍ରକାଶିତ ବାକ୍ୟ ପୁସ୍ତକ 20 ପର୍ବ ତାର 12 ପଦ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସ୍ଥାନରେ ଆମମାନେ ଗୋଟିଏ ଶବ୍ଦ ଦେଖୁଛୁ, ପୁସ୍ତକ ମାନ ଫିଟାଗଲା। Books were opened, ପୁସ୍ତକ ମାନ ଫିଟାଗଲା। ଆଉ ଜୀବନ ପୁସ୍ତକ ନାମକ ଆଉ ଏକ ପୁସ୍ତକ ଫିଟାଗଲା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରକାଶିତ ବାକ୍ୟ 20 ପର୍ବର ଅଧ୍ୟୟନକୁ ଆସିଲା ବେଳେ ଆମେ ଜାଣୁ ଏହା କେତେବେଳେ ଘଟିବାକୁ ଯାଉଅଛି। ଏହା ଏପରି ଏକ ସମୟର କଥା ଯେତେବେଳେ ଏ ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସହସ୍ର ବର୍ଷ ପାଇଁ ରାଜତ୍ୱ କରିଛନ୍ତି ଏବଂ ସହସ୍ର ବର୍ଷ ସମାପ୍ତ ହେଲା ଉତ୍ତାରେ ଶୟତାନ ଯେ ସହସ୍ର ବର୍ଷ ନିମନ୍ତେ ପାତାଳ କୁଣ୍ଡରେ ବନ୍ଦ ଥିଲା, ତାହାକୁ ଅଳ୍ପ କାଳ ନିମନ୍ତେ ମୁକ୍ତ କରାଗଲା। ଆଉ ସେ ମୁକ୍ତ କରାଯାଆନ୍ତେ ପୃଥିବୀର ଚତୁଃପାର୍ଶ୍ୱରେ ଥିବା ବାଲୁକା ତୁଲ୍ୟ ଲୋକମାନଙ୍କୁ, ଅଗଣିତ ଲୋକମାନଙ୍କୁ ଏକତ୍ର କରି ପ୍ରିୟତମା ନଗରୀ ସାଧୁମାନଙ୍କ ଶିବିର ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସୁଛି। ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡି ସେ ସମସ୍ତଙ୍କୁ ଗ୍ରାସ କଲା, ଆଉ ଶୟତାନ ଧରା ପଡିଲା, ଆଉ ସେ ଅଗ୍ନିମୟ ହ୍ରଦରେ ନିକ୍ଷେପ କରାଗଲା, ଯେଉଁ ଅଗ୍ନିମୟ ହ୍ରଦରେ ଖ୍ରୀଷ୍ଟ ବିରୋଧୀ ଆଉ ଭଣ୍ଡ ଭାବବାଦୀ, ସେ ପଶୁ ଓ ଭଣ୍ଡ ଭାବବାଦୀ ପୂର୍ବରୁ ସେଇ ଅଗ୍ନିମୟ ହ୍ରଦରେ ପଡିଛନ୍ତି। ସେଇ ଅଗ୍ନିମୟ ହ୍ରଦରେ ଶୟତାନକୁ ମଧ୍ୟ ପକାଗଲା। ତା ପରବର୍ତ୍ତୀ ଘଟଣା ବିଷୟରେ ଆମେ ଦେଖୁଛୁ, ତତ୍ପରେ ଗୋଟେ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ସ୍ଥାପିତ ହେଲା, ଆଉ ସିଂହାସନ ଉପରେ ଜଣେ ବ୍ୟକ୍ତି ଉପବିଷ୍ଟ। ତାହାଙ୍କ ଛାମୁରୁ ପୃଥିବୀ ଆଉ ଆକାଶ ମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ତାମାନେ ଏହା କି ପ୍ରକାର ସ୍ଥାନ ହେଇଥିବ? ଏଇ ଶ୍ୱେତବର୍ଣ୍ଣ ସିଂହାସନ କୋଉଠି ସ୍ଥାପିତ ହେଲା? ଏହା ସ୍ୱର୍ଗରେ ବି ନୁହେଁ, ପୃଥିବୀରେ ନୁହେଁ କି ଆକାଶ ମଣ୍ଡଳରେ ନୁହେଁ, ଏହା ଶୂନ୍ୟରେ ସ୍ଥାପିତ ହେଲା। ଆଉ ଶୂନ୍ୟରେ ସ୍ଥାପିତ ହେଲା, ତାହାଙ୍କ ଛାମୁରେ ସେଇ ଶୂନ୍ୟ ମଣ୍ଡଳରେ ସ୍ଥାପିତ ସିଂହାସନରେ ଉପବେଶନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷରେ ବିଚାର, ଶେଷ ବିଚାର କରିବା ପାଇଁ ଆରମ୍ଭ କରୁଛନ୍ତି। ତାହାଙ୍କ ଛାମୁରୁ ପୃଥିବୀ ଓ ଆକାଶ ମଣ୍ଡଳ ପଳାୟନ କଲା। ଏ ସମସ୍ତ ବିଷୟ ମାନେ ଗତ ଅଧ୍ୟୟନରେ ଅଧ୍ୟୟନ କରିଅଛୁ। ତେବେ ଆଜିକାର ଅଧ୍ୟୟନକୁ ଆମମାନେ ଆଗକୁ ବଢାଇବା। 12 ପଦକୁ ଆମମାନେ ଦେଖିବା। ଲେଖା ଅଛି, ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ସମସ୍ତ ମୃତ ଲୋକମାନେ ସିଂହାସନ ସମ୍ମୁଖରେ ଠିଆ ହୋଇଛନ୍ତି। ଏହା ହଉଛି ପୁନରୁତ୍ଥାନ, ଦ୍ୱିତୀୟ ପୁନରୁତ୍ଥାନ। ଆଉ ପୁସ୍ତକ ସବୁ ଫିଟାଗଲା। ପୁସ୍ତକ ସବୁ ଫିଟାଗଲା ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେଇ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତେବେ ଏଇ ଦିନ ମାନଙ୍କରେ ଆମମାନଙ୍କର ଧ୍ୟାନର ବିଷୟ ହେଉଛି ପୁସ୍ତକ ସବୁ ଫିଟାଗଲା। ପ୍ରଭୁଙ୍କର ବିଚାର ସିଂହାସନ ସମ୍ମୁଖରେ ପୁସ୍ତକ ସବୁ ଫିଟାଯିବ। ଆଉ କି କି ପୁସ୍ତକ ଫିଟାଯିବ ତାହାର ନାମ ପ୍ରକାଶିତ ବାକ୍ୟ 20 ପର୍ବ 12 ପଦରେ ଲେଖାଯାଏନି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ବାଇବଲକୁ ଅଧ୍ୟୟନ କଲେ ଆମେ ଜାଣିପାରୁ, ଈଶ୍ୱରଙ୍କ ବାକ୍ୟ ବାଇବଲରେ ଅନେକ ପୁସ୍ତକ ବିଷୟରେ ଇଙ୍ଗିତ କରାଯାଏ। ସେଥିମଧ୍ୟରୁ ଆମେମାନେ 7ଟି ଭିନ୍ନ ଭିନ୍ନ ପୁସ୍ତକ ବିଷୟରେ ଏଇ ଦିନ ମାନଙ୍କରେ ଅଧ୍ୟୟନ କରିବାକୁ ଯାଉଅଛୁ। ତେବେ ଆଜି ପୁସ୍ତକ ମାନଙ୍କ ବିଷୟରେ ଅଧ୍ୟୟନ କରିବାକୁ ଗଲାବେଳେ ଗତ ଅଧ୍ୟୟନରେ ମୁଁ ଗୋଟେ ଆଉଟଲାଇନ ଦେଇଥିଲି। 7ଟି ପୁସ୍ତକର ନାମ ଆମେମାନେ ଆଉଟଲାଇନରେ ଲେଖିଥିଲୁ। ତେବେ ଆଜି ଆମମାନେ ଗୋଟିଏ ପୁସ୍ତକ ବିଷୟରେ ଧ୍ୟାନ କରିବାକୁ ଯିବା, ଆଉ ସେଇ ପୁସ୍ତକର ନାମ ହଉଛି ଯୁଦ୍ଧ ପୁସ୍ତକ। ସେ ପୁସ୍ତକର ନାମ କଣ? ଯୁଦ୍ଧ ପୁସ୍ତକ। ପ୍ରଭୁଙ୍କ ନାମର ଗୌରବ ହେଉ। ଯୁଦ୍ଧ ପୁସ୍ତକ ବୋଲି ଗୋଟେ ନାମ, ଗୋଟେ ଶବ୍ଦ ବାଇବଲରେ ଲେଖାଯାଏ। ଗଣନା ପୁସ୍ତକ 21 ପର୍ବର 14 ପଦ ଟିକେ ପଢିବା। ଯୁଦ୍ଧ ପୁସ୍ତକ, ବୁକ୍ ଅଫ ୱାର୍ସ। ଏଠି ଗୋଟେ ଶବ୍ଦ ଧ୍ୟାନ ଦିଅନ୍ତୁ, ସଦାପ୍ରଭୁଙ୍କ ଯୁଦ୍ଧ ପୁସ୍ତକରେ କଥିତ ଅଛି। ଏଇ ବାକ୍ୟକୁ ଧ୍ୟାନ ଦିଅନ୍ତୁ, ସଦାପ୍ରଭୁଙ୍କ ଯୁଦ୍ଧ ପୁସ୍ତକରେ କଥିତ ଅଛି। ସଦାପ୍ରଭୁଙ୍କର ଗୋଟେ ପୁସ୍ତକ ଅଛି, ସେ ପୁସ୍ତକର ନାମ ଏଠି ଲେଖାଯାଇଛି। କଣ ସେ ପୁସ୍ତକର ନାମ? ସଦାପ୍ରଭୁଙ୍କର ଯୁଦ୍ଧ ପୁସ୍ତକ। ତେବେ ଏଇ ଯୁଦ୍ଧ ପୁସ୍ତକ ବିଷୟରେ କଣ କଣ ବାଇବେଲ ଆମମାନଙ୍କୁ ଇଙ୍ଗିତ କରେ, ଆମେ ସେ ବିଷୟରେ ଧ୍ୟାନ କରିବାକୁ ଯିବା। ତେବେ ପ୍ରଭୁଙ୍କର ପାଖରେ ଗୋଟେ ପୁସ୍ତକ ଅଛି, ଯୁଦ୍ଧ ପୁସ୍ତକ। ଆଉ ଏଥିରେ ପରମେଶ୍ୱର କରିଥିବା ଯୁଦ୍ଧ ବିଷୟରେ ଲେଖାଯାଏ। ଆଉ ଏଇ ଯୁଦ୍ଧ ବିଷୟରେ 15 ପଦ ପଢିଦିଅ। ପୁଣି ଆରର ବାସସ୍ଥାନ ଗାମୀ ଓ ମୋୟାବ ସୀମାର ପାର୍ଶ୍ୱସ୍ଥିତ ଗଡ଼ନ୍ତି ଉପତ୍ୟକା ସବୁ ସେ ଜୟ କଲେ। ପରମେଶ୍ୱର ଯୁଦ୍ଧ କଲେ ଆଉ ଜୟ କଲେ। ପରମେଶ୍ୱର ଯୁଦ୍ଧ କଲେ ଆଉ ଜୟ କଲେ। ଆଦି ପୁସ୍ତକ 32 ପର୍ବରେ ପଢୁ, ପରମେଶ୍ୱର ତାଙ୍କୁ ଗୋଟେ ନାମ ଦେଲେ। କି ନାମ ଦେଲେ? କହିଲେ, ତୁମେ ଆଉ ଯାକୁବ ବୋଲି କୁହାଯିବ ନାହିଁ। ଏଠି ଯାକୁବଙ୍କର ନାମ ପ୍ରଭୁ ବଦଳାଇ ଦେଲେ। ଯାକୁବଙ୍କ ନାମ ବଦଳାଇ କଣ ଦେଲେ ତାଙ୍କ ନାମ? ଇସ୍ରାଏଲର ଅର୍ଥ କଣ? ପରମେଶ୍ୱରଙ୍କ ସହିତ ଯୋଦ୍ଧା, ପ୍ରିନ୍ସ ୱିଥ ଗଡ, ପରମେଶ୍ୱରଙ୍କ ସହିତ ଯୋଦ୍ଧା। କାରଣ ତୁମେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଲୋକମାନେ ଯୋଦ୍ଧା ଅଟନ୍ତି, ଯୋଦ୍ଧା ଅଟନ୍ତି। ଯୁଦ୍ଧ କରିବାକୁ ପଡେ। ପରମେଶ୍ୱରଙ୍କର ଗୋଟେ ନାମ ଯୋଉଥିରୁ ଜଣା ପଡେ ଯେ ସେ ସୈନ୍ୟ ସମୂହର ଅଧିପତି ଅଟନ୍ତି ଆଉ ସେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛନ୍ତି। ଓଡ଼ିଆରେ ତାଙ୍କର ନାମ କଣ ବୋଲି କୁହାଯାଏ? ସୈନ୍ୟାଧିପତି ସଦାପ୍ରଭୁ, ଦ ଲର୍ଡ ଅଫ ହୋଷ୍ଟସ, ସୈନ୍ୟାଧିପତି ସଦାପ୍ରଭୁ। ତା ମାନେ ସେ ସୈନ୍ୟମାନଙ୍କର ଅଧିପତି ସଦାପ୍ରଭୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପରମେଶ୍ୱର ଯୁଦ୍ଧ କରନ୍ତି, ପରମେଶ୍ୱରଙ୍କ ଲୋକମାନେ ମଧ୍ୟ ଯୁଦ୍ଧ କରନ୍ତି। ଆପଣ ଯୁଦ୍ଧ କରନ୍ତି କି? ହଁ ନା ନାଇଁ? ଆପଣ ଯୁଦ୍ଧ କରନ୍ତି କି? ସବୁଦିନ କରେ ଆଜ୍ଞା। କାହା ସାଙ୍ଗରେ ଯୁଦ୍ଧ କର? ସ୍ତ୍ରୀ ମାନେ କହିବେ ସ୍ୱାମୀ ସାଙ୍ଗରେ, ସ୍ୱାମୀ ମାନେ କହିବେ ସ୍ତ୍ରୀ ସାଙ୍ଗରେ। ପ୍ରତିଦିନ ଆମମାନଙ୍କର ଯୁଦ୍ଧ ଚାଲିଥାଏ। ଆଉ ଏଇ ଯୁଦ୍ଧ ପ୍ରତ୍ୟେକଙ୍କ ଜୀବନରେ ରହିଛି, ପ୍ରତ୍ୟେକଙ୍କ ଜୀବନରେ ଯୁଦ୍ଧ ରହିଛି। ଏମିତି କେହି କହିପାରିବେ ନାହିଁ ଯେ ମୋ ଜୀବନରେ ସଂଗ୍ରାମ ନାହିଁ, ମୋ ଜୀବନରେ ଯୁଦ୍ଧ ନାହିଁ ବୋଲି କେହି କହିପାରିବେ ନାହିଁ। ଆଉ ବିଶେଷ କରି ବିଶ୍ୱାସର ଜୀବନ, ଆଧ୍ୟାତ୍ମିକ ଜୀବନ ଗୋଟିଏ ଯୁଦ୍ଧର ଜୀବନ ଅଟେ। ଆଧ୍ୟାତ୍ମିକ ଜୀବନ ଗୋଟିଏ ଯୁଦ୍ଧର ଜୀବନ ଅଟେ। Spiritual life is a life of battle. ଆଧ୍ୟାତ୍ମିକ ଜୀବନ ଗୋଟେ ଯୁଦ୍ଧର ଜୀବନ ଅଟେ। ସେଥିପାଇଁ ଦ୍ୱିତୀୟ ତୀମଥି 2 ପର୍ବ 3 ପଦ ଆଉ 4 ପଦ ପଢିବା। ଦ୍ୱିତୀୟ ତୀମଥି 2 ପର୍ବ 3 ପଦ। ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି। ଯେତେବେଳେ ଆମମାନେ ଖ୍ରୀଷ୍ଟ ଯୀଶୁଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ, ବିଶ୍ୱାସ କରୁ, ସେତେବେଳେ ଆମେମାନେ କେବଳ ବିଶ୍ୱାସୀ ହେଇଯାଉ ତାହା ନୁହେଁ, ଆମେମାନେ ତାହାଙ୍କର ସୈନ୍ୟ ଶ୍ରେଣୀର ଯୋଦ୍ଧା ହେଇଯାଉ। We become the soldier of Christ. ଏବେ ଆମ୍ଭମାନଙ୍କର ଯୁଦ୍ଧ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ସକାଶୁ ଆମମାନଙ୍କର ଯୁଦ୍ଧ ଆରମ୍ଭ ହେଇଯାଏ। ବିଶ୍ୱାସ କରିବା ଦିନଠାରୁ ଯୁଦ୍ଧ ଆରମ୍ଭ ହୁଏ। ବିଶ୍ୱାସ କରିବା ଦିନଠାରୁ ଯୁଦ୍ଧ ଆରମ୍ଭ ହୁଏ। ଆପଣମାନେ ଏଇ ବାକ୍ୟ ଶୁଣିଲା ବେଳେ ନିଜ ନିଜ ଜୀବନକୁ ଟିକେ ଅନୁଧ୍ୟାନ କରି ଦେଖୁଥାନ୍ତୁ, ବିଶ୍ୱାସ କରିବା ଦିନଠାରୁ ଆପଣଙ୍କର ଜୀବନରେ ଯୁଦ୍ଧ ଆସିଛି କି ନାହିଁ। ଦ୍ୱିତୀୟ ତୀମଥି 4 ପର୍ବ 7 ପଦ ଟିକେ ପଢିଦେବେ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ଆଧ୍ୟାତ୍ମିକ ଜୀବନ ଗୋଟିଏ ଉତ୍ତମ ଯୁଦ୍ଧ, it's a battle. ଉତ୍ତମ ଯୁଦ୍ଧ ବୋଲି କହିଲେ ଯୁଦ୍ଧରେ ଉତ୍ତମ ଭାବରେ ଲଢିବା। ଆଧ୍ୟାତ୍ମିକ ଜୀବନ ଗୋଟେ ଯୁଦ୍ଧ ଅଟେ, ଆଉ ଏଇ ଯୁଦ୍ଧରେ ଆମକୁ ଉତ୍ତମ ଭାବରେ ଲଢିବାକୁ ପଡିବ, ବିଶ୍ୱସ୍ତ ଭାବରେ ଲଢିବାକୁ ପଡିବ, ଆଉ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡିବ। କିଛି ଲୋକ ଦୌଡ଼ ଆରମ୍ଭ କରନ୍ତି, ତାପରେ ଦୌଡ଼ି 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 ଶ୍ରାନ୍ତ କ୍ଳାନ୍ତ ହେଇଯାଆନ୍ତି, ଯୁଦ୍ଧରୁ ହାର ମାନିଯାଆନ୍ତି, ପଛକୁ ଫେରିଯାଆନ୍ତି। ଆଗ ଆଗ ବଡ ଆଗ୍ରହରେ ପ୍ରଭୁଙ୍କ ପାଖକୁ ଆସିବେ, ମନ ପରିବର୍ତ୍ତନ ମଧ୍ୟ କରନ୍ତି, ଜଳର ବାପ୍ତିସ୍ମ ମଧ୍ୟ ନିଅନ୍ତି, ଆଉ କେତେକ ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ପର୍ଯ୍ୟନ୍ତ ମଧ୍ୟ ଆଧ୍ୟାତ୍ମିକ ଜୀବନ ଆଗକୁ ବଢନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସଂଗ୍ରାମ ଦେଖାଯାଏ, ଯୁଦ୍ଧ ଦେଖାଯାଏ, ସେମାନେ ବିଶ୍ୱାସ ପାଇଁ ସେମାନଙ୍କୁ ତାଡ଼ନା ସହ୍ୟ, କ୍ଲେଶ ସହ୍ୟ କରିବାକୁ ପଡେ, ସେତେବେଳେ ଅନେକ ଲୋକ ପଶ୍ଚାତଗାମୀ ହୁଅନ୍ତି, ପଶ୍ଚାତପଦ ହେଇଯାନ୍ତି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ି ପାରନ୍ତି ନାହିଁ। ଏଇ ଦୌଡ଼ ଆରମ୍ଭ କରିଛୁ ଆପଣ ଆଉ ମୁଁ, ପ୍ରଭୁଙ୍କ ପ୍ରିୟ ଲୋକମାନେ। ଆଧ୍ୟାତ୍ମିକ ଜୀବନର ଏଇ ବିଶ୍ୱାସ ଯୁଦ୍ଧରେ ଆମମାନେ ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇଅଛୁ। ଏଇ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବା ପାଇଁ ଦୌଡ଼କୁ ଆରମ୍ଭ କରିଅଛୁ। ଏଇ ଦୌଡ଼କୁ ଅଧାରେ ଛାଡ଼ିଲେ ହବ ନାହିଁ, ଯୁଦ୍ଧକୁ ଅଧାରେ ଛାଡ଼ିଲେ ହବ ନାହିଁ। କ୍ଳାନ୍ତି ଆସିପାରେ, ଅନେକ ସମୟରେ ଆପଣ ଅଟକି ଯାଆନ୍ତି ଟିକେ ଟିକେ, କିନ୍ତୁ ଆଉ ଥରେ ନିଜକୁ ସଜାଡ଼ିବାକୁ ପଡେ, ଆଉ ଥରେ ଉଠିବାକୁ ପଡେ, ଆଉ ଥରେ ଧୂଳି ଝାଡ଼ିବାକୁ ପଡେ, ଆଉ ଥରେ ଅସ୍ତ୍ର ଉଠାଇବାକୁ ପଡେ, ଆଉ ଥରେ ଶୟତାନ ବିରୁଦ୍ଧରେ ଲଢିବାକୁ ପଡେ, ଆଉ ଥରେ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ପ୍ରାଣପଣ କରି ଦୌଡ଼ିବାକୁ ପଡେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ଆଧ୍ୟାତ୍ମିକ ଦୌଡ଼ରେ ଆମେ ଶ୍ରାନ୍ତ କ୍ଳାନ୍ତ ନ ହେଉ, ଆଗକୁ ଆଗକୁ ବଢିବାକୁ ପଡିବ। ବେଳେ ବେଳେ କ୍ଳାନ୍ତ ଲାଗେ। ସେ କ୍ଳାନ୍ତ ଲୋକକୁ ବଳ ଦିଅନ୍ତି, ସେ ଶ୍ରାନ୍ତ ଲୋକର ବଳ ବଢାଇ ଦିଅନ୍ତି। ଆମେ ଯିଶାଇୟ ତାର 40 ପର୍ବର 30 ପଦ ଟିକେ ପଢିବା। ଯିଶାଇୟ 40 ପର୍ବର 30 ପଦ। କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି, ବଳହୀନ ଲୋକକୁ ବଳ ବଢାଇ ଦିଅନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କର କ୍ଳାନ୍ତି ଦୂର କରିବା ପାଇଁ ତାଙ୍କର ବାକ୍ୟ ପ୍ରେରଣ କରନ୍ତି। କ୍ଳାନ୍ତି ଦୂର କରିବା ପାଇଁ ସେ ବାକ୍ୟ ପ୍ରେରଣ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଯିଶାଇୟ 50 ପର୍ବ 4 ପଦ ଟିକେ ପଢି ଦିଅନ୍ତୁ, 4 ଆଉ 5 ପଦ। ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ଵାରା ସୁସ୍ଥିର କରିପାରିବି। ଥକି ଯାଆନ୍ତି ବେଳେ ବେଳେ ଆଧ୍ୟାତ୍ମିକ ଜୀବନରେ, କେତେ ଆଉ ପ୍ରାର୍ଥନା କରିବୁ, କେତେ ଆଉ ବାଇବଲ ପଢିବୁ, ସବୁଦିନ ପୁଣି କଣ ବାଇବଲ ଷ୍ଟଡି ଗୋଟେ। ନା ନା ନା, କ୍ଳାନ୍ତ ହୁଅନ୍ତୁ ନାହିଁ। ସେ କ୍ଳାନ୍ତ ଲୋକକୁ ବାକ୍ୟ ଦ୍ଵାରା ସୁସ୍ଥିର କରନ୍ତି। ବାକ୍ୟ ଶୁଣିବା ଦ୍ଵାରା ପ୍ରଭୁ ଆମମାନଙ୍କ କ୍ଳାନ୍ତି ଦୂର କରନ୍ତି, ଆମମାନଙ୍କୁ ସୁସ୍ଥିର କରନ୍ତି। ଆଉ ସଦାପ୍ରଭୁ ମତେ ଶିକ୍ଷିତ ଲୋକମାନଙ୍କର ଜିଭା ଦେଇ ଅଛନ୍ତି, ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି, ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି। ଆମର କର୍ଣ୍ଣକୁ ପ୍ରଭୁ ଜାଗ୍ରତ କରାନ୍ତି ଯେପରି ଆମେ ତାଙ୍କର ବାକ୍ୟ ଶୁଣିବା। ବାକ୍ୟ ଶୁଣିଲେ ଆମମାନଙ୍କ କ୍ଳାନ୍ତି ଦୂର ହେବ। କ୍ଳାନ୍ତି ଦୂର ହେଲେ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଆମମାନେ ଦୌଡ଼ି ପାରିବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଧ୍ୟାତ୍ମିକ ଜୀବନ ଗୋଟିଏ ଯୁଦ୍ଧ ଅଟେ, ଗୋଟିଏ ଦୌଡ଼ ଅଟେ। ଏଇ ଯୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରଭୁ ଆପଣଙ୍କୁ ଆଉ ମତେ ଗୋଟିଏ ଯୋଦ୍ଧା ଭାବରେ ଦେଖୁଛନ୍ତି। ଆପଣ ସାଧାରଣ ଲୋକ ନୁହନ୍ତି, ଆପଣ ଆଉ ମୁଁ ଯୋଦ୍ଧା ଅଟୁ। ଏଇ ଯୋଦ୍ଧା ଭାବରେ ପ୍ରଭୁ ଆହ୍ୱାନ କରିଅଛନ୍ତି। ଆଉ ଯୋଦ୍ଧାକୁ ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇଲା ବେଳକୁ ଗୋଟିଏ ଯୁଦ୍ଧର ସାଜସଜ୍ଜା ମଧ୍ୟ ଦେଇଛନ୍ତି, ନୁହେଁ କି? ଯୋଦ୍ଧା ମାନଙ୍କ ପାଇଁ ଯୁଦ୍ଧ କ୍ଷେତ୍ରରେ ଯିବା ପାଇଁ, ଓହ୍ଲାଇବା ପାଇଁ ହେଲେ ଗୋଟିଏ ୱାର କଣ କହନ୍ତି, ଆର୍ମର୍ସ ବା ଯୁଦ୍ଧ କ୍ଷେତ୍ରର ସମସ୍ତ ପ୍ରକାର ସେ ସାଜସଜ୍ଜା ଦେଇଅଛନ୍ତି। ଏଫିସୀୟ 6 ପର୍ବ 13 ପଦରୁ ଆମେ ଯଦି ପଢିବା, ଏଠି ଲେଖା ହେଇଛି, ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଯଦି ଆପଣ ଆଉ ମୁଁ ଗୋଟେ ଗୋଟେ ଯୋଦ୍ଧା ଅଟୁ, ତାହେଲେ ଆପଣଙ୍କୁ ମତେ ସଜ୍ଜା ପରିଧାନ କରିବାକୁ ପଡିବ। ଯୁଦ୍ଧକୁ ଗଲାବେଳେ ଆମେ ଯେମିତି ଅଛୁ ସେମିତି ଯାଇପାରିବା ନାହିଁ, ଆମକୁ ପ୍ରସ୍ତୁତ ହେବାକୁ ପଡିବ। ବିଶେଷ ପ୍ରକାର ସଜ୍ଜା, ପ୍ରିପାରେଟରୀ, ଗୋଟେ ପ୍ରକାର ଆର୍ମର, ସରଞ୍ଜାମ ଆମମାନଙ୍କୁ ପିନ୍ଧିବାକୁ ପଡିବ। ଆଉ ଆଧ୍ୟାତ୍ମିକ ଯୁଦ୍ଧରେ କଣ କଣ ପିନ୍ଧାଯାଏ ସେ ବିଷୟରେ ଅନେକ ଥର ହୁଏତ ଆମମାନେ ଶୁଣିଛୁ। ଆତ୍ମିକ ଯୁଦ୍ଧରେ ଯୁଦ୍ଧ କରିବା ପାଇଁ ହେଲେ ସତ୍ୟ ରୂପ କଟିବନ୍ଧନୀରେ କଟି ବାନ୍ଧିବାକୁ ପଡିବ। ଆଗ ଅଣ୍ଟା ସଳଖି ଥିବା ଦରକାର। ଅଣ୍ଟା ନଇଗଲେ ଯୋଦ୍ଧା ହେଇପାରିବା ନାହିଁ। ଏଇ ଅଣ୍ଟାକୁ ସଳଖିବା ପାଇଁ ହେଲେ ସତ୍ୟ ରୂପ କଟିବନ୍ଧନୀରେ ଆବଦ୍ଧ କରିବାକୁ ପଡିବ। ସତ୍ୟତା, ଦ ଟ୍ରୁଥ ଅଫ ଗଡ। ଧ୍ୟାନ ଦିଅନ୍ତୁ, ଏଇ ସତ୍ୟତା ବୋଲି କହିଲେ ଇଂରାଜୀରେ ଦୁଇଟି ଶବ୍ଦ ବ୍ୟବହାର କରାଯାଏ। ଗୋଟେ ହଉଛି ଟ୍ରୁଥ, ଆଉ ଗୋଟେ ହଉଛି ଫ୍ୟାକ୍ଟ। ଟ୍ରୁଥ ଆଉ ଫ୍ୟାକ୍ଟ। ଟ୍ରୁଥ ବୋଲି କହିଲେ ସତ୍ୟତା, ଆଉ ଫ୍ୟାକ୍ଟ ବୋଲି କହିଲେ କଣ ଫ୍ୟାକ୍ଟ ବୋଲି କହିଲେ ମଧ୍ୟ ସତ୍ୟ ତଥ୍ୟ। ଫ୍ୟାକ୍ଟ ବୋଲି କହିଲେ ତାକୁ ତଥ୍ୟ ବୋଲି ମଧ୍ୟ କହିପାରିବା। But fact and truth, truth is unchangeable. Fact can change according to the circumstances. ଆଜି ପାଗ ବହୁତ ଗରମ ଅଛି। ଆଜି ପାଗ ବହୁତ ଗରମ ଅଛି। ଯଦି ମୁଁ କହିବି ଜାନୁଆରୀ ମାସ 25 ତାରିଖ ଦିନ ପାଗ ବହୁତ ଗରମ ଅଛି, ଆଉ ବାସ୍ତବରେ ଜାନୁଆରୀ ମାସ 25 ତାରିଖ ଦିନ ଶୀତ ଦିନ ଥାଏ, କିନ୍ତୁ ଶୀତ ହବା କଥା। ଜାନୁଆରୀ ମାସ 25 ତାରିଖରେ ଶୀତ ପଡେ, ଏଇଟା ସତ୍ୟ କି? ଶୀତ ଦିନରେ ଶୀତ ପଡେ, Yes, this is truth. କିନ୍ତୁ ଆଜି 25 ତାରିଖରେ ଆଜି ଗରମ ହଉଛି, ଏଇଟା ସତ୍ୟ କି? ହଁ, ଏଇଟା ବି ସତ୍ୟ। ତେବେ ଆଜି ଗରମ ପଡୁଛି ବୋଲି କହିଲେ this is called fact, ଏଇଟା ହଉଛି ଫ୍ୟାକ୍ଟ। ଆଉ ଜାନୁଆରୀ 25 ତାରିଖରେ ଶୀତ ପଡେ, ଶୀତ ଥାଏ ବୋଲି କହିଲେ that is called truth, ଯୋଉଟା ୟୁନିଭର୍ସାଲ, ଯୋଉଟା ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଆଜି ଜାନୁଆରୀ 25 ତାରିଖରେ ଗରମ ହଉଛି, this is something different. ଏଇଟା ଟିକେ ଅଲଗା, ପରିସ୍ଥିତି ଅନୁସାରେ ବଦଳି ଯାଇଛି, ଏଇଟା ବି ସତ୍ୟ ଅଟେ, କିନ୍ତୁ ଫ୍ୟାକ୍ଟ ଆଣ୍ଡ ଟ୍ରୁଥ ଭିତରେ ଫରକ ଅଛି। ତେବେ ସତ୍ୟ ରୂପ କଟିବନ୍ଧନୀ, ସତ୍ୟ ରୂପ କଟିବନ୍ଧନୀ ବୋଲି କହିଲେ ଈଶ୍ୱରଙ୍କ ବାକ୍ୟ ତ ସତ୍ୟ ଅଟେ। ସତ୍ୟ ବୋଲି କହିଲେ କଣ? ଯୋହନ 17 ପର୍ବ 17 ପଦରେ ଲେଖାଯାଏ, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ଈଶ୍ୱରଙ୍କ ବାକ୍ୟ ହଉଛି ସତ୍ୟ। ତେବେ ସତ୍ୟ ରୂପ କଟିବନ୍ଧନୀରେ କଟିବନ୍ଧନ କର। ଆଧ୍ୟାତ୍ମିକ ଜୀବନରେ ଆଧ୍ୟାତ୍ମିକ ଯୁଦ୍ଧ ଲଢିବା ପାଇଁ ହେଲେ ଈଶ୍ୱରଙ୍କ ବାକ୍ୟ ରୂପ ସତ୍ୟତା ଆମ ଜୀବନରେ ଥିବା ଦରକାର, ହଁ କି ନାହିଁ? ବାକ୍ୟ ନ ଜାଣିକିରି ଯୁଦ୍ଧ କରିବାକୁ ଗଲେ ହାରିଯିବେ, ଶୟତାନ ଆପଣଙ୍କୁ ହରେଇ ଦେବ। କିଛି ଲୋକ, ମୁଁ ବିଶ୍ୱାସୀ, ପ୍ରଭୁଙ୍କ ଠାରେ ବହୁତ ଭଲ ବିଶ୍ୱାସୀ, ମୁଁ ପ୍ରାର୍ଥନା କରିପାରେ, ମୁଁ ଗୀତ ଗାଇପାରେ, ମୁଁ ପ୍ରାର୍ଥନା କଲେ ଭୂତ ଛାଡିଯିବ, ସେତିକି ଯଥେଷ୍ଟ ନୁହେଁ। You must know the truth. ସତ୍ୟତା, ଈଶ୍ୱରଙ୍କ ବାକ୍ୟ ଜାଣିବା ଦରକାର। ସେ ସତ୍ୟ ନ ଜାଣିବା ସକାଶୁ ସେଥିପାଇଁ ବାକ୍ୟରେ ଲେଖାଯାଏ, ଜ୍ଞାନର ଅଭାବରୁ ଆମ୍ଭର ଲୋକମାନେ ବିନଷ୍ଟ ହୋଇଅଛନ୍ତି। ଜ୍ଞାନ, ଈଶ୍ୱରଙ୍କ ବିଷୟକ ବାକ୍ୟର ସତ୍ୟ ଜ୍ଞାନ ଥିବା ଦରକାର। ଜଣେ ଲୋକ କହିବେ, ମୁଁ ଭଲ ବିଶ୍ୱାସୀ, ଭୂତ ଛଡେଇ ପାରେ ଯେ ମୁଁ ଖାଲି ଶୁକ୍ରବାର ହେଲେ ଉପବାସ ପ୍ରାର୍ଥନା କରିବି, ସୋମବାର ଆଇଁଷ ଖାଇବି ନାହିଁ, ଗୁରୁବାର ଟଙ୍କା ଖର୍ଚ୍ଚ କରିବି ନାହିଁ, ଶନିବାର କଳା ଲୁଗା ପିନ୍ଧିବି। ଆରେ, ଏଇଟା କି ବିଶ୍ୱାସ? ହଁ ଆଜ୍ଞା, ଏଇଟା ତ ବିଶ୍ୱାସ। ମୁଁ ଦେଖୁନାହାନ୍ତି, ଶୁକ୍ରବାର ଉପବାସ କରି ପ୍ରାର୍ଥନା କଲେ ଭୂତ ଛାଡି ଯାଉଛି। ଆପଣ ସତ୍ୟତା ଜାଣିନାହାନ୍ତି। You must know the truth. ନହେଲେ ଶୈତାନ ଶନିବାର ଦିନ ଲାଗିବ, ଆପଣଙ୍କୁ ହରେଇଦବ। ଯଦି ଈଶ୍ୱରଙ୍କ ବାକ୍ୟ ସତ୍ୟତାରେ ଆପଣ ଦୃଢ ଅଟନ୍ତି, ସୋମ, ମଙ୍ଗଳ ଆଉ ବୁଧ, ଗୁରୁ, ଶୁକ୍ର, ଶନି, ରବି ଯେବେ ଭୂତ ଲାଗୁ, ଯୀଶୁ ନାମରେ ଯାହା କହିଲେ ଭୂତ ପଳେଇ ଯିବ, କାରଣ ବାକ୍ୟ ହିଁ ସତ୍ୟ ଅଟେ। ଆଉ ସେଇ ବାକ୍ୟ ଆମମାନଙ୍କ କଟି ବନ୍ଧନ ହେବା ଦରକାର, ଅଣ୍ଟାକୁ ବାନ୍ଧିବା ଦରକାର। ଅଣ୍ଟା ବାନ୍ଧିଲେ ଆମେ ସଳଖ କରି ଠିଆ ହେଇପାରିବା, ବଳ ପାଇବା, ଆଗକୁ ବଢି ପାରିବା। ତେଣୁ ଆଧ୍ୟାତ୍ମିକ ଯୁଦ୍ଧରେ ଯୁଦ୍ଧ କରିବା ପାଇଁ ହେଲେ କଟିବନ୍ଧନ କରିବା ଦରକାର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ରହିବାକୁ ପଡିବ। ଶାନ୍ତିଦାୟକ ସୁସମାଚାର ପାଦରେ, ଆମମାନଙ୍କର ପାଦୁକା ହଉଛି ସୁସମାଚାର। ଆମେ ଯୁଆଡେ ଯିବା ସୁସମାଚାର, ଶାନ୍ତିର ସୁସମାଚାର ଶୁଣାଇବା, ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ନିର୍ବାଣ କରିବାକୁ ସମର୍ଥ ବିଶ୍ୱାସର ଢାଲ। କେତେ ପାପାତ୍ମା ଅଗ୍ନିବାଣ ପ୍ରେରଣ କରିବ, କିନ୍ତୁ ବିଶ୍ୱାସରେ ଅଟକେଇ ଦେବ ନା, ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛି, ଶୈତାନ ତୁମର କିଛି ବିଗିଡି ପାରିବ ନାହିଁ। ପରିତ୍ରାଣ ରୂପ ଶିରସ୍ତ୍ରାଣ, ହେଲମେଟ। ଆଜିକାଲି ଓଡ଼ିଶାରେ ଡବଲ ହେଲମେଟ, ବାଇକ୍ ଚଲେଇଲା ମାନେ ହେଲମେଟ, ପଛରେ ବସିଲା ମାନେ ହେଲମେଟ। ତାହେଲେ ଆଧ୍ୟାତ୍ମିକ ଯୁଦ୍ଧ କଲାବେଳେ ହେଲମେଟ ଦରକାର ନାହିଁ? 2000 ବର୍ଷ ତଳରୁ ଲେଖା ହେଇଛି ହେଲମେଟ ପିନ୍ଧ। ଆମ ଲୋକ ହେଲମେଟ ପିନ୍ଧୁନାହାନ୍ତି। ଏବେ ଚାଲାନ କଟିବା ଡରରେ ହେଲମେଟ ପିନ୍ଧୁଛନ୍ତି। ନାଇଁ ନାଇଁ ନାଇଁ, ସ୍ପିରିଚୁଆଲ ହେଲମେଟ ଆଗ ଦରକାର। ଶୟତାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ହେଲେ ଆଧ୍ୟାତ୍ମିକ ହେଲମେଟ ପ୍ରଥମେ ଦରକାର। ନହେଲେ କଣ ହବ? ପରିତ୍ରାଣ ରୂପ ଶିରସ୍ତ୍ରାଣ ମୁଣ୍ଡରେ ନଥିଲେ ପରିତ୍ରାଣ ପାଇଛୁ କି ନାହିଁ ମନେ ରହିବନି, ଭୁଲିଯିବେ, ଶୟତାନ ହରେଇ ଦେବ ସର୍ବପ୍ରକାର। ତାପରେ ଆତ୍ମାଙ୍କ ଖଡ୍ଗ, ଈଶ୍ୱରଙ୍କ ବାକ୍ୟ ଧାରଣ କର। ଈଶ୍ୱରଙ୍କ ବାକ୍ୟକୁ ଖଡ୍ଗ ପରି ବ୍ୟବହାର କରିବା ପାଇଁ, ଆତ୍ମାଙ୍କ ଖଡ୍ଗକୁ ବ୍ୟବହାର କରିବା ପାଇଁ ଜାଣିବା ଦରକାର।
ପ୍ରଭୁଙ୍କ ନାମର ଗୌରବ ହେଉ। ଆଧ୍ୟାତ୍ମିକ ଜୀବନ ଗୋଟିଏ ଯୁଦ୍ଧ ଅଟେ। ଆଉ ଶେଷରେ ଗୋଟିଏ ବାକ୍ୟ ଆମେ ଦେଖିବା, ଏବ୍ରୀ 12 ପର୍ବ, ଏବ୍ରୀ 12 ପର୍ବ 4 ପଦ ପଢିବା। ପାପ ବିରୁଦ୍ଧରେ ଯୁଦ୍ଧ। ଆଧ୍ୟାତ୍ମିକ ଜୀବନରେ ଯୁଦ୍ଧ କରିବା ପାଇଁ ପଡେ, ଆଉ ଯୁଦ୍ଧ କରି ରକ୍ତ ବ୍ୟୟ ମଧ୍ୟ କରିବାକୁ ପଡେ। ଇଭେନ ଆପଣଙ୍କୁ ପ୍ରାଣ ମଧ୍ୟ ଦାନ କରିବାକୁ ପଡିପାରେ। ବିଶ୍ୱାସ ପାଇଁ, ସତ୍ୟତା ପାଇଁ, ପବିତ୍ରତା ପାଇଁ ଲଢିଲା ବେଳେ ପ୍ରାଣ ମଧ୍ୟ ଦେବାକୁ ପଡିପାରେ, ରକ୍ତ ବ୍ୟୟ କରିବାକୁ ପଡିପାରେ। ତେଣୁ ଆଧ୍ୟାତ୍ମିକ ଜୀବନ ଗୋଟିଏ ଯୁଦ୍ଧ ଅଟେ। ତେବେ ପରମେଶ୍ୱରଙ୍କର ଯୁଦ୍ଧ ପୁସ୍ତକ କଣ କହେ? ପରମେଶ୍ୱରଙ୍କ ସମ୍ମୁଖରେ ଗୋଟେ ଯୁଦ୍ଧ ପୁସ୍ତକ ଅଛି। ସେ ଯୁଦ୍ଧ ପୁସ୍ତକ କଣ କହେ? ମୋର ଏଇ ପୁଅ, ଏଇ ଝିଅ, ସେ କି ପ୍ରକାର ଯୁଦ୍ଧ କରୁଛି। ଆପଣଙ୍କ ଜୀବନରେ, ମୋ ଜୀବନରେ ଆସୁଥିବା ସମସ୍ତ ଛୋଟ ବଡ ଯୁଦ୍ଧ ବିଷୟରେ ସେ ପୁସ୍ତକରେ ଉଲ୍ଲେଖ କରାଯାଏ ଯେ ଏଇ ଦିନ ଅମୁକ ତାରିଖ ଅମୁକ ସମୟରେ ୟା ଜୀବନରେ ଗୋଟେ ଯୁଦ୍ଧ ଆସିଥିଲା, ସେ କଣ କଲା, ଯୁଦ୍ଧରେ ହାରିଲା ନା ଜିତିଲା। ଆଜ୍ଞା, ଯୋଦ୍ଧା ମାନେ ଯୋଉମାନେ ଯୁଦ୍ଧକୁ ଯାଉଥିଲେ, ଯୋଉମାନେ ଖଣ୍ଡା ଢାଲ ଧରିକି ଯୁଦ୍ଧ କରୁଥିଲେ, ଏ ପ୍ରକାର ଯୋଦ୍ଧା ମାନଙ୍କ ମଧ୍ୟରୁ ଜଣେ ଯୋଦ୍ଧା ମରିବା ବେଳେ ତାର ସାଥୀକୁ କହିଲା, ମୋ ମାକୁ ଯାଇକି ଖବର ଦେଇଦେବୁ ଯେ ତୋ ପୁଅ ଯୁଦ୍ଧରେ ଲଢି ଲଢି ଶତ୍ରୁ ସହିତ ଲଢିକିରି ପ୍ରାଣ ଦେଲା, ଶତ୍ରୁ ସହିତ ଲଢିକିରି ପ୍ରାଣ ଦେଲା। ଏଇ କଥା ଯାଇକିରି ମୋ ମାକୁ କହିଦେବୁ ବୋଲି ଜଣେ ସାଥୀ ସୈନ୍ୟକୁ କହିଥିଲା। ଆଉ ସତକୁ ସତ ଲଢି ଲଢି ସେଇ ସୈନ୍ୟ ଜଣକ ଯୁଦ୍ଧ କ୍ଷେତ୍ରରେ ପଡିକିରି ମରିଗଲା। ମରିଯିବାରୁ ତାର ସାଥୀ ସୈନ୍ୟ ଯେତେବେଳେ ବଞ୍ଚିକିରି ଫେରି ଆସିଲା, ଆଉ ସେ ଯୋଦ୍ଧାର ମା ପାଖକୁ ଯାଇ କହିଲା, ମା, ମୋର ସାଥୀ, ତୁମର ପୁଅ ଯିଏ ଯୋଦ୍ଧା ଯୁଦ୍ଧ କରିବାକୁ ଯାଇଥିଲା, ସେ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ସାଙ୍ଗରେ ଲଢି ଲଢି ମରିଗଲା ମା। ସେ ଭାବୁଥିଲା ମା ହୁଏତ ଖବର ଶୁଣିକିରି କାନ୍ଦିବ, ଦୁଃଖ କରିବ। ମା କିନ୍ତୁ ବିଲକୁଲ କାନ୍ଦିଲା ନାହିଁ। ମା ସେଇ ଯୋଦ୍ଧା ଯିଏ ଖବର ନେଇକି ଆସିଥିଲା ତାକୁ ପଚାରିଲା, ପୁଅ କହିବୁ ତ, ମୋ ପୁଅ ଯେତେବେଳେ ମଲା ତାର ମୁହଁ କୁଆଡେ ଥିଲା, କୋଉଠି ତାର ଅସ୍ତ୍ର ଲାଗିଥିଲା, ତାକୁ ଛାତିରେ ଲାଗିଥିଲା ନା ପିଠିରେ ଲାଗିଥିଲା କହ। ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏବେ ପଚାରିବି, ପ୍ରଶ୍ନ ପଚାରିବି, ଦେଖିବା। ମା ପଚାରୁଛି, ମୋ ପୁଅ ଯୋଉ ମଲା ତାକୁ ଛାତିରେ ଲାଗିଥିଲା ବୋଲି ମଲା ନା ପିଠିରେ ଲାଗିଥିଲା ବୋଲି ମଲା କହ। ଛାତିରେ ଲାଗିଲା ବୋଲି କହିବାର ଅର୍ଥ ଆଉ ପିଠିରେ ଲାଗିଲା ବୋଲି କହିବାର ଅର୍ଥ କିଏ ବୁଝେଇ ପାରିବ? ଛାତିରେ ଲାଗିକି ମରିବାର ଅର୍ଥ କଣ, ପିଠିରେ ଲାଗିକି ମରିବାର ଅର୍ଥ କଣ? ତାର ମା ପଚାରିଲା, ମୋ ପୁଅ ଯୁଦ୍ଧ ବୀର, ସେ କେମିତି ମଲା ମତେ କୁହ। ତାର ଛାତିରେ ଲାଗିବାରୁ ମଲା ନା ପିଠିରେ ଲାଗିବାରୁ ମଲା? ତାମାନେ ସେ ଶତ୍ରୁକୁ ଗୋଡେଇ ଗୋଡେଇ ମଲା ନା ଶତ୍ରୁ ତାକୁ ଗୋଡେଇବାରୁ ସିଏ ମଲା? ଆଜ୍ଞା, ଆଜି ଯୁଦ୍ଧ କ୍ଷେତ୍ର, ଆଧ୍ୟାତ୍ମିକ ଯୁଦ୍ଧରେ ଆପଣ ଆଉ ମୁଁ ପ୍ରାଣ ଦେବାକୁ ଯଦି ପଡିପାରେ, ପ୍ରାଣ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥିବା ଦରକାର। ହେଲେ କେମିତି ପ୍ରାଣ ଦେବା? ଛାତିରେ ଲାଗିଲେ ପ୍ରାଣ ଦେବା ନା ପିଠିରେ ଲାଗିଲେ ପ୍ରାଣ ଦେବା? ପିଠିରେ ଲାଗିବାର ଅର୍ଥ ଯୋଉମାନେ ଯୁଦ୍ଧ ଛାଡି ପଛକୁ ଫେରନ୍ତି, ଶତ୍ରୁକୁ ଦେଖି ଭୟ କରି ପିଠି କରି ଦୌଡନ୍ତି, ସେମାନଙ୍କୁ ଶତ୍ରୁ ପିଠି ଆଡେ ମାରିଦେବ ଆଉ ସେମାନେ ମରିଯିବେ। That means ସେମାନେ ଯୁଦ୍ଧରେ ଆଗକୁ ଯାଉନଥିଲେ, ସେମାନେ ଯୁଦ୍ଧ ଦେଖିକି ପଛକୁ ଫେରି ଯାଉଥିଲେ। ଆଜି ପ୍ରଭୁ ପଚାରୁଛନ୍ତି, ମୋ ପିଲାମାନେ, ଯୁଦ୍ଧରେ ପ୍ରାଣ ଦେବାକୁ ପଡିବ, ଯୁଦ୍ଧରେ ପ୍ରାଣ ଦିଅ, କିନ୍ତୁ ସାମ୍ନାରେ ଶତ୍ରୁ ସହିତ ଲଢି ଲଢି ଯୁଦ୍ଧରେ ପ୍ରାଣ ଦେଲେ ପୁରସ୍କାର ଅଛି, ପଛକୁ ଫେରିଲେ ପୁରସ୍କାର ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପରମେଶ୍ୱର ସଦାପ୍ରଭୁଙ୍କର ଗୋଟେ ଯୁଦ୍ଧ ପୁସ୍ତକ ଅଛି। ସେଇ ଯୁଦ୍ଧ ପୁସ୍ତକରେ ଆମେ କିପରି ଯୁଦ୍ଧ କରୁଛୁ ସେ ବିଷୟରେ ଲେଖାଯାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ବର୍ତ୍ତମାନ ଗୋଟେ ଯୁଦ୍ଧ ବିଷୟରେ ଆମମାନେ ଧ୍ୟାନ କରିବାକୁ ଯିବା। ଯାତ୍ରା ପୁସ୍ତକ 17 ପର୍ବକୁ ଯିବା। ଯାତ୍ରା ପୁସ୍ତକ 17 ପର୍ବ ତାର 8 ପଦ ପଢିବା। ଧ୍ୟାନ ଦିଅନ୍ତୁ, ଇସ୍ରାଏଲ ମିଶର ଦେଶରୁ ବାହାରି ଆସିଛନ୍ତି। ମିଶର ଦେଶକୁ ପଛରେ ପକାଇ ଫାରୋର ଅଧୀନତାରୁ ମୁକ୍ତ ହୋଇ ସୁଫସାଗର ପାର ହୋଇ ବାହାରି ଆସିଛନ୍ତି। ମିଶର ଦେଶରୁ ବାହାରି ଆସିଥିବା ମୁକ୍ତ ହେଇଥିବା ଇସ୍ରାଏଲ, ସେମାନଙ୍କ ପ୍ରତିଜ୍ଞାତ ଦୁଗ୍ଧ ମଧୁ ପ୍ରବାହିତ ଦେଶ କିଣାନ ଅଭିମୁଖରେ ଯାତ୍ରା କଲା ବେଳେ ରଫିଦିମ ପ୍ରାନ୍ତରରେ ଆସିକି ପହଞ୍ଚିଗଲେ। ସେ ରଫିଦିମ ପ୍ରାନ୍ତରରେ ପହଞ୍ଚିଲା ବେଳେ ଲେଖା ଅଛି ଯେ ଅମାଲେକ ଆସି ରଫିଦିମରେ ଇସ୍ରାଏଲ ସହିତ ଯୁଦ୍ଧ କଲା। ମନେ ରଖନ୍ତୁ, ଇସ୍ରାଏଲର ଯାତ୍ରା ପଥରେ ସର୍ବପ୍ରଥମ ଶତ୍ରୁ ଯେ ଇସ୍ରାଏଲକୁ ପ୍ରତିଜ୍ଞାତ ଦେଶ ଆଡକୁ ଯିବାକୁ ଦେଉନାହିଁ, ସେ ପ୍ରକାର ପ୍ରଥମ ଶତ୍ରୁ ଯେ ତାକୁ ତା ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଲା, ତାହାର ନାମ ହଉଛି ଅମାଲେକ। ତାର ନାମ କଣ? ଅମାଲେକ। ଧ୍ୟାନ ଦିଅନ୍ତୁ, ଆମେମାନେ ମଧ୍ୟ ପାପ ପରିତ୍ୟାଗ କରି ଶୟତାନର ବନ୍ଧନରୁ ମୁକ୍ତ ହୋଇ ପରିତ୍ରାଣର ଅନୁଭବ ପାଇ ମିଶରରୁ ମୁକ୍ତ ହୋଇ କିଣାନ ଆଡକୁ ଯାତ୍ରା କଲା ପରି ସ୍ୱର୍ଗ ଆଡକୁ ଯାତ୍ରା କରୁଅଛୁ। ଏଇ ସ୍ୱର୍ଗୀୟ ଯାତ୍ରୀ, ସ୍ୱର୍ଗ ପଥର ଯାତ୍ରୀ ଆମେ ଆଗକୁ ବଢିଲା ବେଳେ ମନେ ରଖନ୍ତୁ, ଜଣେ ଶତ୍ରୁ ଆସିକି ପ୍ରଥମେ ଆମମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବ। ତାର ନାମ ହଉଛି ଅମାଲେକ। ଅମାଲେକ ଶତ୍ରୁ ସେ ଆସିକି ଯୁଦ୍ଧ କଲା, ଅକାରଣରେ ଯୁଦ୍ଧ କଲା, କୌଣସି କାରଣ ନାହିଁ। ଏମାନେ ଅମାଲେକ ବିରୁଦ୍ଧରେ କିଛି କରିନାହାନ୍ତି। ଅମାଲେକ ଆସିକି ରଫିଦିମ ପ୍ରାନ୍ତରେ ଏମାନଙ୍କ ସହିତ ଯୁଦ୍ଧ କଲା। ଅକାରଣରେ ଶୟତାନ ଆସିକି ଯୁଦ୍ଧ କରିବ। ଆଉ ଆଧ୍ୟାତ୍ମିକ ଜୀବନରେ ସର୍ବପ୍ରଥମ ଶତ୍ରୁ ହଉଛି, ତାକୁ କହନ୍ତି ଦ ସ୍ପିରିଟ ଅଫ ବ୍ୟାକସ୍ଲାଇଡିଂ। କଣ କହନ୍ତି? ସ୍ପିରିଟ ଅଫ ବ୍ୟାକସ୍ଲାଇଡିଂ ବା ପଶ୍ଚାତ ପଦର ଆତ୍ମା, ପଛକୁ ଫେରାଇ ଦେବାର ଆତ୍ମା। ଇସ୍ରାଏଲୀୟ ମାନେ କିଣାନ ଦେଶ ଅଧିକାର କରିବା ପାଇଁ ଯାଉଛନ୍ତି, କିନ୍ତୁ ଅମାଲେକ ସେମାନଙ୍କୁ ଅଟକାଇ ଦଉଛି, ନାଇଁ, ତମେ କିଣାନ ଦେଶ ଯାଅ ନାହିଁ, ତମେ ପଛକୁ ଫେରି ଯାଅ, ଯୋଉଠୁ ଆସିଥିଲେ ସେଠିକି ଚାଲିଯାଅ। ମଦ ଛାଡିଥିବା ଲୋକକୁ ପଚାର ଆଜ୍ଞା, ଏତେ ଦିନ ମଦ ପିଉଥିଲା, ଏବେ ମଦ ଛାଡିକିରି ମାସେ ହେଲାଣି, ତାକୁ କେମିତି ଲାଗୁଥିବ? ଠିକ ମାସେ ପରେ ତାଙ୍କର ଖାସ ଲୋକର ଝିଅର ବାହାଘର ପଡିଯାଉଛି। ତାଙ୍କର ସମୁଦି, ତାଙ୍କର ସଙ୍ଗାତ, ତାଙ୍କର ବନ୍ଧୁ, ତାଙ୍କର ମିତ୍ରଙ୍କର ଝିଅର ବାହାଘର ପଡିଯାଉଛି। ଆଉ ତାକୁ ନିମନ୍ତ୍ରଣ କରାଯାଇଛି, ବନ୍ଧୁ ଆସିବ। ଆଉ ଇଏ ପହଞ୍ଚି ଗଲା ପରେ କହୁଛନ୍ତି, ବନ୍ଧୁ ଚାଲ ଟିକେ ପିଇବା ବୋଲି କହିଲେ। ନାଇଁ ଆଜ୍ଞା, ମୁଁ ମାସେ ହେଲାଣି ଛାଡି ଦେଇଛି। ହଁ ହେ, ମାସେ ହେଲା ଛାଡିଦେଲେ କଣ ହେଲା? ଆଜି ପରା ମୋ ଝିଅର ବାହାଘର, ଆଜି ଦିନରେ ପିଇଲେ କଣ ଅସୁବିଧା ହବ? ଆଜି ଖାଲି ଗୋଟେ ଦିନ ପିଇ ଦିଅ, କିଛି ଦୋଷ ନାହିଁ। ଦେଖ, ତମେ ନ ପିଇଲେ ମତେ ଭଲ ଲାଗିବ ନାହିଁ। ଅନେକ ବାହାନା ଆସିବ। ସେତେବେଳେ ଏଇ ଲୋକ କଣ କରିବେ? ପ୍ରଥମ ଯୁଦ୍ଧ ଅମାଲେକ, ବ୍ୟାକସ୍ଲାଇଡିଂ, ପଛକୁ ଠେଲି ଦେବାର ଯୁଦ୍ଧ। ଆଉ ଥରେ ପି, ଆଉ ଥରେ ପି, ଆଉ ଥରେ ଝଗଡା କର, ଆଉ ଥରେ ମିଛ କହିଦେ, ଆଉ ଥରେ ଖରାପ କାମ କରିଦେ, ଆଉ ଥରେ ଖରାପ ବିଷୟ ଦେଖିଦେ, ଆଉ ଥରେ। ମାନେ ଆମେ ଯୁଦ୍ଧରେ ଜୟ କରିକିରି ବାହାରକୁ ଆଗକୁ ବଢୁଛୁ, ସପ୍ତାହଟେ, ମାସେ, 2 ମାସ ଗଲା ବେଳକୁ ଆମେ ଭାବୁଛୁ ଆମେ ପବିତ୍ର ହେଇଗଲୁ, ଆମେ ବିଜୟୀ ହେଇଗଲୁ। ଠିକ ସେତେବେଳକୁ ଅମାଲେକ ଆସିବ। ଅମାଲେକ ଆସିବ, କହିବ ନାଇଁ ନାଇଁ ନାଇଁ, ତମକୁ ଆଗକୁ ବଢିବାକୁ ଦେବି ନାହିଁ। ବ୍ୟାକସ୍ଲାଇଡିଂ ସ୍ପିରିଟ। ଇସ୍ରାଏଲ ମାନଙ୍କର ଯାତ୍ରା ପଥରେ ପ୍ରଥମ ପ୍ରତିବାଧା ଦଉଥିବା ଶକ୍ତି ହଉଛି ଅମାଲେକ। ଧ୍ୟାନ ଦିଅନ୍ତୁ, ଅମାଲେକ ବିଷୟରେ ପ୍ରଭୁ କଣ କହୁଛନ୍ତି। ତହିଁରେ ମୋଶା ଯିହୋଶୂୟକୁ କହିଲେ, ମୋଶା ତ ବୃଦ୍ଧ ଲୋକ, 80 ବର୍ଷ ବୟସ, ସେ ପାଖାପାଖି 100 ବର୍ଷ ହେଇଗଲାଣି ସେତେବେଳକୁ, 80 ବର୍ଷ ଉପରେ ହେଲାଣି। ସେ ମୋଶା ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଆମମାନଙ୍କ ନିମନ୍ତେ ଲୋକ ମନୋନୀତ କରି ଅମାଲେକ ସହିତ ଯୁଦ୍ଧ କରିବାକୁ ଯାଅ। ଯେତେବେଳେ ଯୁଦ୍ଧ ଆସିବ, ଯୁଦ୍ଧରେ ତ ଯୁଦ୍ଧ କରିବାକୁ ପଡିବ। ଯୁଦ୍ଧରେ ହାରିଲେ ହବ ନାହିଁ, ଯୁଦ୍ଧରେ ଅସ୍ତ୍ର ପକେଇଦେଲେ ହବ ନାହିଁ, ଯୁଦ୍ଧରେ ଫେରିଗଲେ ହବ ନାହିଁ। ମୋଶା କହିଲେ ଯିହୋଶୂୟକୁ, ଯିହୋଶୂୟ ଦେଖ ବାବୁ, ଏ ଯୁଦ୍ଧ କରିବାକୁ ଆସିଲା, କଣ ଛାଡିଦେବା ଆମେ? ଯା, ତୁ ଲୋକମାନଙ୍କୁ ଏକତ୍ର କର, ଲୋକମାନଙ୍କୁ ନେଇ, ମନୋନୀତ ଲୋକମାନଙ୍କୁ ନେଇ ଅମାଲେକ ସହିତ ଯୁଦ୍ଧ କରିବାକୁ ଯାଅ। ମୋଶା ଯିହୋଶୂୟଙ୍କୁ ଯୁଦ୍ଧ କରିବା ପାଇଁ ନିଯୁକ୍ତ କରି ପ୍ରେରଣ କଲେ। ଆଉ ସେ ନିଜେ କଣ କଲେ ଦେଖନ୍ତୁ, କାଲି ମୁଁ ଆପଣା ହସ୍ତରେ ପରମେଶ୍ୱରଙ୍କ ଯଷ୍ଟି ଘେନି ପର୍ବତ ଶୃଙ୍ଗରେ ଛିଡା ହେବି। ତୁମେ ଯାଅ, ଯୁଦ୍ଧ କର, ମୁଁ ପର୍ବତ ଶୃଙ୍ଗରେ ଛିଡା ହେବି। ତ ମୋଶାଙ୍କ ଆଜ୍ଞା ଅନୁସାରେ ଯିହୋଶୂୟ ଅମାଲେକ ସହିତ ଯୁଦ୍ଧ କଲେ। ପୁଣି ମୋଶା ଓ ହାରୋଣ ଦୂର ପର୍ବତ ଶୃଙ୍ଗରେ ଆରୋହଣ କଲେ। ତେବେ କଣ ହେଲା? ପୁଣି ମୋଶା ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଇସ୍ରାଏଲ ଜୟୀ ହେଲେ ଓ ସେ ଆପଣା ହସ୍ତ ନୁଆଇବା ସମୟରେ ଅମାଲେକ ଜୟୀ ହେଲେ। କି ପ୍ରକାର ଯୁଦ୍ଧ ଏଟା ଦେଖ। ଏଇଟା ହଉଛି ପ୍ରଥମ ରିମୋଟ କଣ୍ଟ୍ରୋଲ ଯୁଦ୍ଧ। କି ପ୍ରକାର ଯୁଦ୍ଧ ଆଜ୍ଞା? ପ୍ରଥମ ରିମୋଟ କଣ୍ଟ୍ରୋଲ ଯୁଦ୍ଧ। କେମିତି? ରିମୋଟ କାହା ହାତରେ? ମୋଶାଙ୍କ ହାତରେ। ଯେତେବେଳେ ମୋଶା ହାତ ଉଠେଇ ଦଉଛନ୍ତି, ଲେଖା ଅଛି ମୋଶା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଇସ୍ରାଏଲ ଜୟ ପାଉଛନ୍ତି। ଯିହୋଶୂୟ ଆଉ ତାଙ୍କର ସୈନ୍ୟମାନେ ଯୁଦ୍ଧ କରୁଛନ୍ତି, ମୋଶା ହାତ ଟେକି ଦେଇଛନ୍ତି ତ ଯିହୋଶୂୟ ଆଖି ବୁଜିକିରି ଖଣ୍ଡା ଚଳେଇଲେ ମଧ୍ୟ ତାଙ୍କ ସାମ୍ନାରେ ଶତ୍ରୁ ହାରୁଛନ୍ତି, ମରୁଛନ୍ତି। ଯିହୋଶୂୟ କହୁଥିବେ, ଆରେ କଥା କଣ ରେ, ମୁଁ ଆଖି ବୁଜିକି ଖଣ୍ଡା ଚଳେଇ ଦେଲେ ମଧ୍ୟ ଲୋକ ମରୁଛନ୍ତି।
ଇସ୍ରାଏଲ ଯୋଦ୍ଧା ମାନେ ବହୁତ ଖୁସି, ଆରେ ଏଇଟା ତ ବହୁତ ସହଜ ଯୁଦ୍ଧ। ଆଉ କିଛି ସମୟ ପରେ ମୋଶା ବୃଦ୍ଧ ଲୋକ ହାତ କେତେ ଟେକିକି ରଖିବେ? ଯେତେବେଳେ ହାତ ତାଙ୍କର ଅବସନ୍ନ ହେଇଯାଉଛି, ହାତ ତଳକୁ ଆସିଯାଉଛି, ହାତ ନୁଏଇ ଦଉଛନ୍ତି, ନୁଏଇ ଦେଲା ବେଳକୁ ସେତେବେଳେ ଅମାଲେକ ଜୟୀ ହଉଛି। ଆରେ ରେ ରେ ରେ, ଏବେ ହରେଇଥିଲୁ, ଏବେ ସିଏ ଆମକୁ ହରେଇଲାଣି। ଆଜ୍ଞା, ଏଇଟା ଗୋଟେ ବଡ ଭୟଙ୍କର ଯୁଦ୍ଧ। ସମସ୍ତଙ୍କ ଜୀବନରେ ଘଟେ ଏ ପ୍ରକାର ଯୁଦ୍ଧ। ଆଜି ଜୟ ପାଇଛୁ, କାଲିକି ହାରି ଯାଉଛୁ, ପରଦିନ ଜୟ ପାଉଛୁ, ଆଉ 2 ଦିନ ପରେ ହାରି ଯାଉଛୁ। ଏମିତି up and down, up and down ହବାର ଅନୁଭବ କାହାର ଅଛି କି? 2 ଦିନ ପାଇଁ ହିରୋ, ତାପରେ ଜିରୋ। ଅଛି କି କାହାର ହେଲେ ଏମିତି ଅନୁଭବ? କାହାର ନାହିଁ ନା? ସବୁଦିନ ଜୟ। ଇସ୍ରାଏଲ ମାନେ ଏ ପ୍ରକାର ଅନୁଭବ କଲେ। କାରଣ କଣ? କାରଣ ହଉଛି ମୋଶାଙ୍କର ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟ ଯାଏ। ମୋଶା ହସ୍ତ ଉର୍ଦ୍ଧ୍ୱକୁ ଟେକିଦେବାର ଅର୍ଥ କଣ? ପ୍ରାର୍ଥନାର ଭାବ, ପ୍ରାର୍ଥନାର ଭାବ। ତେବେ ଏଠି ଆଶ୍ଚର୍ଯ୍ୟ ବିଷୟ କଣ ଦେଖନ୍ତୁ, ଯୁଦ୍ଧ କ୍ଷେତ୍ରରେ ଜଣେ ଯୁଦ୍ଧ କରିବାକୁ ଗଲା ବେଳେ ଯଦି ଯୁଦ୍ଧ କ୍ଷେତ୍ରରେ ହାତ ଟେକିଦେବ ବୋଲି କହିଲେ କଣ ହବ ଆଜ୍ଞା? ଯୁଦ୍ଧ କରିବା ଲୋକ ଯଦି ହାତ ଟେକିଦେଲେ କଣ ହବ? ଯୁଦ୍ଧ କ୍ଷେତ୍ରରେ ହାତ ଟେକିଲେ ତାକୁ କଣ ବୋଲି କୁହାଯିବ? ସରେଣ୍ଡର। କିନ୍ତୁ ମୋଶା ହାତ ଟେକି ଦଉଛନ୍ତି, ମୋଶା ହାତ ଟେକିଲେ ଏମାନେ ଜିତୁଛନ୍ତି। କି ଆଶ୍ଚର୍ଯ୍ୟ କଥା! ମୋଶା ସରେଣ୍ଡର ହେଲେ ଯିହୋଶୂୟ ଜିତୁଛନ୍ତି, ମୋଶା ହାତ ତଳକୁ କରିଦେଲେ ଯିହୋଶୂୟ ହାରୁଛନ୍ତି। ତାମାନେ କୋଉଠି ଯୁଦ୍ଧ କରିବାର, କୋଉଠି ସରେଣ୍ଡର କରିବାର ଜାଣିବା ଦରକାର। କୋଉଠି ଯୁଦ୍ଧ କରିବାର, କୋଉଠି ସରେଣ୍ଡର କରିବାର ଜାଣିବା ଦରକାର। ଯୁଦ୍ଧ କରିବା ଜାଗାରେ ଯୁଦ୍ଧ କରନ୍ତୁ, ସରେଣ୍ଡର କରିବା ଜାଗାରେ ସରେଣ୍ଡର କରନ୍ତୁ। ବାକ୍ୟରେ ଗୋଟେ ସୁନ୍ଦର କଥା ଅଛି, ମୁଁ ଖାଲି ପଦପର୍ବ କହିବି ନାହିଁ, ଯଦି କିଏ ଜାଣିଛ ମତେ କହିବ। ଶୟତାନକୁ ପ୍ରତିବାଧା କର, ତହିଁରେ ସେ ତୁମଠାରୁ ପଳାୟନ କରିବ। ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭ ନିକଟରୁ ପଳାୟନ କରିବ। ପ୍ରଭୁଙ୍କ ନାମର ଗୌରବ। ଶୟତାନ ସାମ୍ନାରେ ଯଦି ଆମେ ପଳାଇବା, ତାହେଲେ ସିଏ ଜିତିବ, ଆମେ ହାରିବା। ଶୟତାନ ସାମ୍ନାରେ ତାକୁ ଯୁଦ୍ଧରେ ସାମ୍ନା କରିବାକୁ ପଡିବ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଉ ଗୋଟିଏ ପଦ ମୁଁ କହିବି, ଯୌବନର ଅଭିଳାଷରୁ ପଳାୟନ କର। ଆଚ୍ଛା, ପ୍ରଥମେ ଯୋଉ ପଢିଲୁ ଯାକୁବ 4 ପର୍ବ 7 ପଦରେ, ସେଠି ପଳାୟନ କଲେ କଣ ହବ? ଶୟତାନକୁ ପ୍ରତିବାଧା କଲାବେଳେ ଯଦି ପଳାୟନ କରିବେ ତାହେଲେ ହାରିଯିବେ, ହଁ କି ନାଇଁ? ଶୟତାନକୁ ପ୍ରତିବାଧା କର, ରେଜିଷ୍ଟ ଦ ଡେଭିଲ। ଶୟତାନକୁ ପ୍ରତିବାଧା କର, ସେଠି ପଳାୟନ କର ନାହିଁ। କିନ୍ତୁ ଯୌବନର ଅଭିଳାଷ ଆସିଲା ବେଳକୁ ଯୌବନର ଅଭିଳାଷକୁ ପ୍ରତିବାଧା କର ବୋଲି କହିଲେ ଟାଏଁ ଟାଏଁ ଫିସ୍। ଯୌବନର ଅଭିଳାଷକୁ ପ୍ରତିବାଧା କର ବୋଲି କହିଲେ ପାରିବ ନାହିଁ। ଯୌବନ ଅଭିଳାଷରୁ ପଳାୟନ କର। ଯୋଉଠି ଯୌବନ ଦେଖାଯାଉଛି ସେଠି ପଳାୟନ କର। ବହୁତ ବର୍ଷ ତଳେ ମୋର ଜଣେ ସାଙ୍ଗ ମତେ ଗୋଟେ ବଢିଆ କଥାଟେ କହିଥିଲେ। ଜଣେ ସ୍ମାର୍ଟ, ହ୍ୟାଣ୍ଡସମ, ୟଙ୍ଗ ପ୍ରିଚର, ସୁନ୍ଦର ଦେଖାଯାଉଥିବା ଗୋଟେ ଯୁବା ପ୍ରଚାରକ ବହୁତ ସୁନ୍ଦର ପ୍ରଚାର କରିକି ଷ୍ଟେଜରୁ ଓହ୍ଲେଇଲେ। ଷ୍ଟେଜରୁ ଓହ୍ଲେଇକିରି ବସା ଘର ଆଡକୁ ଗଲା ବେଳକୁ ଗୋଟେ ସୁନ୍ଦର ଯୁବତୀ ଗୋଲାପ ଫୁଲ ନେଇକି ଠିଆ ହେଇଛନ୍ତି। ସାର୍, ଆଜି ଆପଣ ବହୁତ ବଢିଆ ପ୍ରଚାର କଲେ, ମତେ ଆପଣଙ୍କ ପ୍ରଚାର ବହୁତ ଭଲ ଲାଗିଲା ସାର୍ ବୋଲି ଗୋଲାପ ଫୁଲ ଦେବା ପାଇଁ ଯାଉଛି ଗୋଟେ ସୁନ୍ଦରୀ ଝିଅ ସେ ପ୍ରଚାରକ। ପ୍ରଚାରକ ଏବେ ଏବେ ଏତେ ସୁନ୍ଦର ପ୍ରଚାର କରି ଓହ୍ଲେଇଛନ୍ତି, ଆଉ ଯୁବତୀ ଝିଅ ତାକୁ ଗୋଲାପ ଫୁଲ ଦେବାକୁ ଯାଉଛି। ଏଇ ଯୁବା ପାଷ୍ଟର କଣ କଲେ ଜାଣିଛନ୍ତି? ହେ ପ୍ରଭୁ ରକ୍ଷା କର ବୋଲି ଛାଟି ପିଟିକି ଦୌଡ଼ିକି ପଳେଇଗଲେ। ଏଇ ଝିଅର ମୁଣ୍ଡ ଖରାପ, ଆରେ ଇଏ କଣ ଏମିତି ପ୍ରଚାରକ ପଳେଇଗଲେ ମତେ ଦେଖିକି ଡରିକିରି, ମୁଁ କଣ ଏତେ ଖରାପ ଦେଖାଯାଉଛି କି, ମୁଁ ଶୈତାନ ପରି ଦିଶୁଛି କି ବୋଲି ଇଏ ଲାଜ ହେଇକି ସେ ତାର ଘରକୁ ପଳେଇଗଲେ। କାରଣ କଣ, କାହିଁକି ସେମିତି ହେ ପ୍ରଭୁ ରକ୍ଷା କର ବୋଲି ଦୌଡ଼ିଲେ? ସେ ମନେ ପଡିଲା ଯେ ଯୌବନ ଅଭିଳାଷରେ ପ୍ରତିବାଧା କରିବାକୁ ଚେଷ୍ଟା କଲେ, କମ୍ପ୍ରମାଇଜ କରିବାକୁ ଚେଷ୍ଟା କଲେ ହବ ନାହିଁ, ପଳାୟନ କର, ଦୌଡ଼ିକି ପଳା। କିନ୍ତୁ ଶୟତାନକୁ ଦେଖିଲେ ଯୀଶୁଙ୍କ ନାମରେ ଦୂର ଶୟତାନ, ଯୀଶୁଙ୍କ ନାମରେ ଶୟତାନ ପ୍ରତିବାଧା କରିବାକୁ ପଡିବ। ଯୁଦ୍ଧ କରି ଜାଣିବା ଦରକାର। ଅନେକ ଲୋକ ଉଲ୍ଟା କରିଦିଅନ୍ତି, ଯୋଉଠି ପଳାୟନ କରିବା କଥା ସେଠି ଦମ୍ଭରେ ଠିଆ ହେଇଥିବେ, ଆଉ ଯୋଉଠି ଠିଆ ହବା କଥା ସେଠୁ ପଳେଇ ଯାଇଥିବେ। ଆଉ ଗୋଟେ ଅଛି ପଳାୟନ କର, ଖାଲି ଯୌବନ ଅଭିଳାଷରୁ ପଳାୟନ କଲେ ହବ ନାହିଁ, ଆଉ ଗୋଟେ ଅଛି ପଳାୟନ କର। ପଢି ଦିଅନ୍ତୁ ପ୍ରଥମ ତୀମଥି 6 ପର୍ବ 10 ଆଉ 11 ପଦ ପଢି ଦିଅନ୍ତୁ। କୋଉଥିରୁ ପଳାୟନ କର? ଧନ ଲୋଭରୁ ପଳାୟନ କର।
ଯୌବନର ଅଭିଳାଷରୁ ଯେମିତି ଦୌଡ଼ିକି ପଳେଇଲ, ସେମିତି ଧନ ଲୋଭ ଦେଖିଲେ ଦୌଡ଼ିକି ପଳାଅ, ରୁହ ନାହିଁ। ଆଜ୍ଞା, କେହି କେହି ଧନ ଲୋଭ ଦେଖେଇକିରି ଆକର୍ଷଣ କରିବେ, ଆକର୍ଷଣ କରିବେ, ଟଙ୍କା ଦେବେ, ପଇସା ଦେବେ, ଗିଫ୍ଟ ଦେବେ, ହଁ, ପରଫ୍ୟୁମ ଦେବେ। ଏବେ ଆସୁଛି ଫେବୃଆରୀ ମାସ 14 ତାରିଖ, ତା ଆଗରୁ କେତେ ଗିଫ୍ଟ ଦିଆଦି ଚାଲିବ ଯେ ପିଲାମାନଙ୍କର, ନାଇଁ କି? କିଏ କିଏ କଣ କଣ ସବୁ ଦେବେ ଯେ, କାହା କାହାକୁ ମୋବାଇଲ ଫୋନ ଗିଫ୍ଟ ଦେବେ, କାହା କାହାକୁ ଆଉ କଣ କଣ ଗିଫ୍ଟ ଦେବେ, ନାଇଁ କି? ଟଙ୍କା ପଇସା ଗିଫ୍ଟ, ତାକୁ ଶାଢୀ, ଗାଡି, ଡ୍ରେସ, ଆଉ ମଲକୁ ନେଇଯିବି, ତତେ ବୁଲେଇ ନେବି, ବାଇକରେ ବସେଇବି, କାରରେ ବୁଲେଇବି। ଲୋଭ, ଲୋଭରୁ ପଳାୟନ କର। ମାଗଣାରେ ଜଣେ କାହିଁକି ଏତେ ଲୋଭ ତମକୁ ଦେଖାଉଛି? ତାମାନେ दाल में कुछ काला है। ପଳାୟନ କର। ଏଇଟା ଗୋଟେ ଯୁଦ୍ଧ ଅଟେ। ଦେଖନ୍ତୁ, 12 ପଦରେ କଣ ଲେଖା ହେଇଛି, 6 ପର୍ବ 12 ପଦ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ପଳାୟନ କଲେ ହିଁ ଯୁଦ୍ଧରେ ପ୍ରାଣପଣ କରିପାରିବ। ଧନ ଲୋଭରୁ ପଳାୟନ କରନ୍ତୁ, ଯୌବନର ଅଭିଳାଷରୁ ପଳାୟନ କରନ୍ତୁ। That is the best strategy about this war. ଏଇ ଯୁଦ୍ଧରେ ଜୟ କରିବା ପାଇଁ ହେଲେ ଏଇଟା ପଳାୟନ କରିବାକୁ ପଡିବ। ପଳାୟନ କଲେ ଜୟ ପାଇବ। ଏଥିରେ ଦମ୍ଭ ଧରିକି ଠିଆ ହେଲେ ହବ ନାହିଁ। କିନ୍ତୁ ଶୟତାନ ବିରୁଦ୍ଧରେ ଯୁଦ୍ଧ କଲା ବେଳେ ଶୟତାନକୁ ପ୍ରତିବାଧା କରିବାକୁ ପଡିବ। ପ୍ରଭୁଙ୍କ ନାମର ଗୌରବ ହେଉ। ମୋଶା ହସ୍ତ ଟେକି ଦେଇଛନ୍ତି, ଯିହୋଶୂୟ ଯୁଦ୍ଧ କରୁଛନ୍ତି। ଦୁଇଟା ପ୍ରିନ୍ସିପଲ ଏଠି କାମ କରୁଛି। କୋଉଠି ହାତ ଟେକିବା ଜାଣିବା ଦରକାର, କୋଉଠି ଯୁଦ୍ଧ କରିବେ ଜାଣିବା ଦରକାର। ଯିହୋଶୂୟ ଯୁଦ୍ଧ କରୁଛନ୍ତି, ମୋଶା ପ୍ରଭୁଙ୍କ ଆଡେ ହସ୍ତ ଟେକି ଦେଇଛନ୍ତି। ତାମାନେ ମୋଶା ପ୍ରଭୁଙ୍କ ପାଖରେ ସରେଣ୍ଡର କରିଛନ୍ତି, କହୁଛନ୍ତି, ପ୍ରଭୁ, ମୁଁ ତୁମ ପାଖରେ ସମର୍ପଣ କରୁଛି, ମତେ ଶତ୍ରୁ ପାଖରେ ସମର୍ପିତ ହେବାକୁ ଦିଅ ନାହିଁ। ଯେ ପ୍ରଭୁଙ୍କ ନିକଟରେ ସମର୍ପିତ ହୁଏ, ସେ ଶତ୍ରୁ ପାଖରେ ସମର୍ପିତ ହେବାକୁ ପ୍ରଭୁ ଦେବେ ନାହିଁ। ଯୋଉ ଲୋକ ପରମେଶ୍ୱରଙ୍କୁ ପ୍ରଣାମ କରେ, ପରମେଶ୍ୱରଙ୍କ ନିକଟରେ ନିଜର ଦୁଃଖ ଜଣାଏ, ସେ ନେତା ମନ୍ତ୍ରୀକୁ ପ୍ରଣାମ କରିବାକୁ ପଡିବ ନାହିଁ କି ନେତା ମନ୍ତ୍ରୀକୁ ଦୁଃଖ କହିବା ପଡିବ ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗୋଟେ ଯୁଦ୍ଧର ପୁସ୍ତକ ପ୍ରଭୁ ଲେଖୁଛନ୍ତି। ମୋର ପୁଅ, ମୋର ଝିଅ, ତୁ କି ପ୍ରକାର ଯୁଦ୍ଧ କରୁଛୁ, କୋଉଠି ପଳାୟନ କରିବା କଥା, କୋଉଠି ପ୍ରତିରୋଧ କରିବା କଥା, କରୁଛୁ କି ନାହିଁ, ଯୁଦ୍ଧ ପୁସ୍ତକରେ ଲେଖାଯାଉଛି। ଯୋଉଠି ଏଇଠି ଫେବୃଆରୀ ମାସ 2021 ଆସିଗଲା, ମୋର ଝିଅ ଏଇ ଯୁଦ୍ଧରେ କେମିତି ଯୁଦ୍ଧ କରିବ, ପୁସ୍ତକରେ ଲେଖୁଛନ୍ତି ପ୍ରଭୁ। ଏଠୁ ପଳାୟନ କରିବା ଜାଗାରେ ପଳାୟନ କରିବାର ଅଛି, ପ୍ରତିରୋଧ କରିବା ଜାଗାରେ ପ୍ରତିରୋଧ କରିବାର ଅଛି। ପ୍ରଭୁଙ୍କ ନାମର ଗୌରବ। କଣ ହେଲା ଦେଖନ୍ତୁ, ଏବେ ଅମାଲେକ ଯୁଦ୍ଧ କଲା ବେଳେ ମୋଶା ହସ୍ତ ଟେକିଥିଲା ବେଳେ ମାନେ ଜୟ କଲେ। ଅର୍ଥାତ୍ ପ୍ରାର୍ଥନାର ଜୀବନ, ଯୋଉମାନେ ପ୍ରାର୍ଥନାର ଜୀବନରେ ଦୃଢୀଭୂତ, ସେମାନେ ଯୁଦ୍ଧରେ ଜୟ କରନ୍ତି। ଆପଣ ଜାଣନ୍ତି, ଏଇଟା ଗୋଟେ ପ୍ରିନ୍ସିପଲ ଆମର ଗୁରୁମାନେ ଆମକୁ ଶିଖେଇଛନ୍ତି। ଆତ୍ମିକ ଯୁଦ୍ଧ ସମସ୍ତଙ୍କ ଜୀବନରେ ଆସିବ। ବିଶେଷ କରି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ଜୀବନରେ ଯୁଦ୍ଧ ଆସିବ। ଆଉ କିଏ ଆଗ କିଏ ପଡିବ, ଶେଷରେ କିଏ ପଡିବ ଜାଣିଛନ୍ତି? ସେମାନେ କହିଲେ, ଯୋଉମାନେ ଗୀତ ଗାଉଛନ୍ତି ସେମାନେ ପୁଣି ଆଗ ପଡିବେ। ହେ ପ୍ରଭୁ, ଗୀତ ଗାଇବା ଲୋକମାନେ ଆଗ ହାରିବେ, ଆଗ ପଡିବେ ପୁଣି ସେମାନେ। ତାପରେ ପ୍ରଚାର କରିବା ଲୋକମାନେ ପଡିବେ। ଆଉ ଶେଷରେ ଯଦି କିଏ ପଡିବ, ସେମାନେ ତ ପଡିବେ ନାହିଁ ସାଧାରଣତଃ, ଶେଷରେ ଯଦି କିଏ ପଡିବେ, ସେମାନେ ହଉଛନ୍ତି ପ୍ରାର୍ଥନାଶୀଳ। ଯିଏ ପ୍ରାର୍ଥନାରେ ଯୋଦ୍ଧା, ଯିଏ ପ୍ରାର୍ଥନା କରୁଛି, ସିଏ ଏତେ ସହଜରେ ପଡିଯିବ ନାହିଁ। ଯିଏ ଖାଲି ଗୀତ ଗାଉଛି, ପ୍ରାର୍ଥନା କରୁନାହିଁ, ତାକୁ ଫୁଲ ଧରିକିରି ଲୋକ ଆସିଯିବେ, ତ ବଢିଆ ଗୀତ ଗାଇଲ, ଆଉ ଥରେ ଗୀତ ଗାଇଦିଅ, ମୁଁ ଆଖି ବୁଜିକିରି ଶୁଣୁଛି, ମୁଁ ଗୀତ, ମୋର ଗୀତ ଶୁଣିଲେ ମତେ ଖାଲି ଅମୁକ ଅମୁକ ମନେ ପଡୁଛି, ବାସ୍ ସରିଲା। ସତେ କି ମୋର ଗୀତ ଏତେ ଭଲ କି ମୁଁ ଆଉ ଟିକେ ଗାଇବି, ଆଜିର ଗୀତ କେମିତି ହେଲା, କାଲିର ଗୀତ କେମିତି ହେଲା। ପ୍ରଭୁଙ୍କ ଲୋକମାନେ ଆମମାନେ ଗୀତ ଗାଇବା ଦରକାର। ତାର ଅର୍ଥ ଗୀତ ଗାଇବା ଲୋକ ନିରାଶ ହେଇଗଲେଣି, ହତାଶ ହେଇଗଲେଣି, କିଏ କେବଳ ନାଇଁ କାଲିଠୁ ଗୀତ ଗାଇବି ନାହିଁ, ସେଥିପାଇଁ ନୁହେଁ। ଭଲରେ ଗୀତ ଗାଆନ୍ତୁ, ପ୍ରାର୍ଥନା କରିକି ଗାଆନ୍ତୁ, କେବେ ପଡିବେ ନାହିଁ। ପ୍ରାର୍ଥନା କରିକି ଗାଆନ୍ତୁ, କେବେ ପଡିବେ ନାହିଁ। ଦ୍ୱିତୀୟରେ ପ୍ରଚାରକ ମାନେ, ବାह ବାହ ବାହ, କି ପ୍ରଚାର, କି ପ୍ରଚାର, ଆଜି ତ ସ୍ୱର୍ଗଦୂତ କଥା କହିଲା ପରି କହିଲେ। ଆଉ ଆପଣଙ୍କ ପ୍ରଚାର ଶୁଣିଲେ ଆଜ୍ଞା ଉଠିକି ଯିବାକୁ ଇଚ୍ଛା ହଉନାହିଁ। ଆପଣ ନାହିଁ, ସେଟା ପୁରା ପ୍ରଭୁ ଆଗେ କଥା କହୁଛନ୍ତି। ପ୍ରେରିତ 12 ପର୍ବ ପଢିଦିଅନ୍ତୁ। ପ୍ରେରିତ 12 ପର୍ବ 21-22 ପଦ ପଢିଦିଅନ୍ତୁ।
ସେ ଏମିତି ବକ୍ତୃତା ଦେଲେ, ଏମିତି ପ୍ରଚାର କଲେ ଯେ ଶୁଣିବା ଲୋକ କଣ ବୋଲି କହିଲେ, ଏ ତ ଦେବତାଙ୍କର ସ୍ୱର, ମନୁଷ୍ୟର ସ୍ୱର ନୁହେଁ। ବାବା, କି ସ୍ୱର, କି ସ୍ୱର, କି ପ୍ରଚାର, କି ବାକ୍ୟ, କି ବାକ୍ୟ! ପ୍ରଶଂସା କରିବାକୁ ଲାଗିବେ। ଗୀତ ଶୁଣିକିରି, ପ୍ରଚାର ଶୁଣିକିରି ପ୍ରଶଂସା କରିବାକୁ ଲାଗିବେ। ସେତେବେଳେ ପଳାୟନ କରିବାର ଅଛି, ଦୌଡ଼ିକିରି ଯିବା ନାହିଁ ଆଜ୍ଞା, କିଛି ନାହିଁ। ସେତେବେଳେ ଏଇଟା ମୋର ନୁହେଁ, ପ୍ରଭୁଙ୍କର। ପରମେଶ୍ୱରଙ୍କୁ ଗୌରବ ନ ଦେଲେ ସେ କୀଟ ଦ୍ଵାରା ଭକ୍ଷିତ ହେଇ ପ୍ରାଣ ତ୍ୟାଗ କଲେ ହେରୋଦ ରାଜା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ପ୍ରକାର ଗର୍ବ ଆଣିବ ଶୟତାନ, ଅନେକ ପ୍ରକାର ପ୍ରଲୋଭନ ଆଣିବ। ଏଇଟା ହଉଛି ଆମମାନଙ୍କ ଜୀବନ ବିରୁଦ୍ଧରେ ଗୋଟିଏ ଗୋଟିଏ ଯୁଦ୍ଧ। ଏଇ ଯୁଦ୍ଧରେ ଆମକୁ ଜୟ କରିବାକୁ ପଡିବ, ପ୍ରଲୋଭନରେ ଜୟ କରିବାକୁ ପଡିବ। କୋଉଠି ସାମ୍ନା କରିବାକୁ ପଡିବ ଆଉ କୋଉଠି ପଳାୟନ କରିବାକୁ ପଡିବ। ପ୍ରଭୁଙ୍କ ନାମର ଗୌରବ ହେଉ। ମୋଶା ହସ୍ତ ଟେକି ଦେଇଛନ୍ତି। ମୋଶା କହୁଛନ୍ତି, ନାଇଁ ପ୍ରଭୁ, ମୁଁ ନାଇଁ ପ୍ରଭୁ, ମୋର ବଳ ନାଇଁ ପ୍ରଭୁ, ତୁମେ ମୋ ପାଇଁ ଯୁଦ୍ଧ କର, ମୁଁ ତୁମ ନିକଟରେ ସମର୍ପିତ ହେଉଛି। ଯେଉଁମାନେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବେ, ଶତ୍ରୁ ସମ୍ମୁଖରେ ସମର୍ପିତ ହେବାକୁ ପ୍ରଭୁ ଦେବେ ନାହିଁ। ପ୍ରଭୁଙ୍କ ନାମର ଗୌରବ। ତେବେ କଣ ହେଲା? ମାତ୍ର ମୋଶାଙ୍କର ହସ୍ତ ଭାରି ହେଲା। ଏହେତୁ ସେମାନେ ଖଣ୍ଡିଏ ପ୍ରସ୍ତର ଆଣି ତାହା ତଳେ ରଖନ୍ତେ ମୋଶା ତହିଁ ଉପରେ ବସିଲେ। ପୁଣି ହାରଣ ଓ ହୁର ଜଣେ ଏ ପାଖେ ଜଣେ ସେ ପାଖେ ତାଙ୍କ ହାତ ଟେକି ଧରିଲେ। ସେଥିରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାଙ୍କର ହସ୍ତ ସ୍ଥିର ରହିଲା। ଏଣୁ ଯିହୋଶୂୟ ଅମାଲେକକୁ ତାହାର ଲୋକମାନଙ୍କୁ ଖଡ୍ଗାଧାରରେ ପରାସ୍ତ କଲେ। ମୋଶାଙ୍କର ହସ୍ତ ଉର୍ଦ୍ଧ୍ୱକୁ ଥିବା ଯାଏଁ ଇସ୍ରାଏଲ ଜୟୀ ହଉଥିଲେ, କିନ୍ତୁ ମୋଶାଙ୍କ ହସ୍ତ ସବୁବେଳେ ଉର୍ଦ୍ଧ୍ୱକୁ ରହିପାରେ ନାହିଁ। ସେ ମଧ୍ୟ ମନୁଷ୍ୟ, ଥକି ଯାଆନ୍ତି। ତାଙ୍କର ହସ୍ତ ତଳକୁ ଆସିଗଲା ବେଳେ ହାରଣ ଆଉ ହୁର ଦୁଇ ଜଣ, ଜଣେ ଏ ପାଖେ ଜଣେ ସେ ପାଖେ, ମୋଶାଙ୍କର ହସ୍ତକୁ ଟେକି ଧରିଲେ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ୟାର ଅର୍ଥ କଣ? ୟା ପଛରେ ଥିବା ରହସ୍ୟ କଣ? ମୋଶା ବୋଲି କହିଲେ ପ୍ରଭୁଙ୍କର ପରିଚାଳକ, ପ୍ରଭୁଙ୍କର ନେତୃସ୍ଥାନୀୟ, ପ୍ରଭୁଙ୍କର ସେବକ ସେବିକା ମାନେ। ମୋଶା ବୋଲି କହିଲେ ନେତୃସ୍ଥାନୀୟ ପ୍ରଭୁଙ୍କର ଦାସ ଦାସୀ ମାନେ। ନେତୃସ୍ଥାନୀୟ ମାନେ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା ଦରକାର। ଆଜି ମଣ୍ଡଳୀ କାହିଁକି ପରାସ୍ତ ହେଉଛି? ଆଜି ମଣ୍ଡଳୀରେ ବିଶ୍ୱାସୀ ମାନେ କାହିଁକି ଦୁଃଖରେ ଯାଉଛନ୍ତି? ପରିବାର ମାନଙ୍କର ସମସ୍ୟା, ମଣ୍ଡଳୀ ଭିତରେ ଅଶାନ୍ତି, ବିଶୃଙ୍ଖଳା, କାରଣ କଣ? କାରଣ ମଣ୍ଡଳୀର ନେତୃସ୍ଥାନୀୟ ପାଳକ କୁହନ୍ତୁ କି ନେତୃତ୍ୱ ବିଶିଷ୍ଟ ଲୋକମାନେ କୁହନ୍ତୁ, ସେମାନେ ପ୍ରଭୁଙ୍କ ପାଖରେ ହାତ ଟେକୁନାହାନ୍ତି, ସେମାନେ ପ୍ରାର୍ଥନା କରୁନାହାନ୍ତି। ସେମାନେ ଖାଲି କଣ ପାଇବୁ, କଣ ଖାଇବୁ, ଖାଲି ପଲିଟିକ୍ସ କରି ଚାଲିଛନ୍ତି। ସେଥିପାଇଁ ଅନେକ ମଣ୍ଡଳୀ ଆଜି ଗଡବଡି ଭିତରେ ଯାଉଛି, ପରାଜିତ ଜୀବନ ଯାପନ କରୁଛି। ମୋଶାଙ୍କୁ ହାତ ଟେକିବାକୁ ପଡିବ। ପ୍ରଭୁଙ୍କର ଦାସ ଦାସୀ ମାନେ, ନେତୃସ୍ଥାନୀୟ ଲୋକମାନେ ମଣ୍ଡଳୀ ନିମନ୍ତେ, ଆପଣଙ୍କ ଲୋକମାନଙ୍କ ନିମନ୍ତେ ହସ୍ତ ଟେକନ୍ତୁ ପ୍ରଭୁଙ୍କ ପାଖରେ, ତାହେଲେ ପ୍ରଭୁ ଆପଣଙ୍କ ଲୋକମାନଙ୍କୁ ବିଜୟୀ କରାଇବେ। ମୋଶା ହସ୍ତ ଟେକିବା ଦରକାର, ତାହେଲେ ଯିହୋଶୂୟ ଆଉ ତାଙ୍କର ସୈନ୍ୟମାନେ ଜୟ ହେବେ। କିନ୍ତୁ ଏକଲା ମୋଶା ବିଚାରା କଣ କରିବେ? ସେ ହାତ ଟେକି ଟେକି ହାଲିଆ ହେଇଯାଉଛନ୍ତି। ଏକଲା ପାଳକ କେତେ ଆପଣଙ୍କ ପାଇଁ ପ୍ରାର୍ଥନା କରିବେ? ଆପଣ ପାଳକଙ୍କୁ ସାହାଯ୍ୟ କରି ଜାଣିବା ଦରକାର। ହାରଣ ଆଉ ହୁର କଣ କଲେ? ମୋଶାଙ୍କ ହସ୍ତକୁ ଟେକି ଧରିଲେ। ଅର୍ଥାତ୍ ଆଜି ଏ ପ୍ରକାର ଲୋକ ମଣ୍ଡଳୀରେ ଦରକାର, ଯୋଉମାନେ ପ୍ରଭୁଙ୍କର ଦାସ ମାନଙ୍କ ହସ୍ତକୁ ସବଳ କରିବା ଦରକାର। ଆଜି ଅନେକ ଲୋକ ଅଛନ୍ତି, ପାଷ୍ଟର ମାନଙ୍କୁ ଖାଲି କ୍ରିଟିସାଇଜ କରି, ଏମିତି ପୁଣି କହିଦେଲେ ମ, ସେମିତି ପୁଣି, କିଏ ଏତେ ଘଣ୍ଟା ପ୍ରାର୍ଥନା କରିବ, କିଏ ଏତେ ଘଣ୍ଟା ବାଇବେଲ ପଢିବ, ଇଏ ପାଳକର କିଛି କାମ ଧନ୍ଦା ନାହିଁ, ଏ ପ୍ରଭୁଙ୍କ ଲୋକଙ୍କର କିଛି କାମ ଧନ୍ଦା ନାହିଁ। ସେମାନେ ଉପରକୁ ଉଠିଥିବା ହାତକୁ ତଳକୁ ଟାଣିବା ପରି ଲୋକ। କିନ୍ତୁ ପ୍ରଭୁ ଏ ପ୍ରକାର ଲୋକଙ୍କୁ ମଧ୍ୟ ରଖିଛନ୍ତି, ଯୋଉମାନେ କହନ୍ତି, ପାଳକ ଆଜ୍ଞା, ଆପଣ କହିଥିଲେ ପ୍ରାର୍ଥନା ପାଇଁ, ମୁଁ ସାହାଯ୍ୟ କରିବି, ମୁଁ ପ୍ରାର୍ଥନା କରିବି। ସେମାନେ ପ୍ରଭୁଙ୍କ ଦାସଙ୍କ ହସ୍ତକୁ ସବଳ କରିବା ଲୋକମାନେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ଦାସ ଦାସୀ ମାନେ କେତେ କଷ୍ଟ ଦେଇ ଯାଆନ୍ତି ଆପଣ ଜାଣନ୍ତି? କେତେ ସଂଘର୍ଷ ଦେଇ ଯାଆନ୍ତି ଆପଣ ଜାଣନ୍ତି? କେତେ ସମର୍ପିତ ଜୀବନ ଯାପନ କରିବାକୁ ପଡେ ଆପଣ ଜାଣନ୍ତି? ଆପଣ ସେମାନଙ୍କ ପାଇଁ ଟିକେ ବୋଝ ଉଠାନ୍ତୁ କେବେ ହେଲେ, ସେମାନଙ୍କ ପାଇଁ ଟିକେ ହାତ ବଢାନ୍ତୁ, ତାଙ୍କ ହସ୍ତକୁ ସବଳ କରନ୍ତୁ। ଅନେକ ପ୍ରଭୁଙ୍କର ଦାସ ଦାସୀ ମାନେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁ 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 ଏତେ ମଜି ଯାଇଥାନ୍ତି ଯେ, ଏତେ ତାଙ୍କ ଉପରେ ଦାୟିତ୍ୱ ଆସିଯାଏ, ବୋଝ ଆସିଯାଏ ଯେ ସେ ନିଜ ପରିବାର ଆଡକୁ ବୁଲିକିରି ଅନେଇବାକୁ ସମୟ ନଥାଏ।
ପରିବାର ଯତ୍ନ ନେବା ପାଇଁ ସମୟ ନଥାଏ, ଘରେ ଖାଇବାର ଅଛି କି ନାହିଁ ଜଣା ନାହିଁ, ପିଲାମାନଙ୍କ ପାଠ ପଢା ହେଲା କି ନାହିଁ ଜଣା ନାହିଁ, ଘରର ଆବଶ୍ୟକତା ପୂର୍ଣ୍ଣ ହେଲା କି ନାହିଁ ଜଣା ନାହିଁ। ଏତେ ବୋଝ ଉଠେଇକି ଚାଲିଲା ବେଳେ ପ୍ରଭୁ ସେ ପ୍ରକାର ଉତ୍ତମ ଉତ୍ତମ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଖୋଜୁଛନ୍ତି, ଯୋଉମାନେ ପାଳକଙ୍କର ଯତ୍ନ ନେଉଛନ୍ତି, ଯୋଉମାନେ କହିବେ, ଆଜ୍ଞା, ଆପଣ ଆମ ପାଇଁ ଦିନ ରାତି ଏତେ ମେହନତ କରୁଛନ୍ତି, ଆପଣଙ୍କ ପରିବାରରେ ଚୁଲି ଜଳିଲା କି ନାହିଁ, ଆପଣଙ୍କ ପିଲାମାନେ ପାଠ ପଢିଲେ କି ନାହିଁ, ଆପଣଙ୍କ ପରିବାର ସୁସ୍ଥ ସବଳ ଅଛନ୍ତି କି ନାହିଁ? ନାଇଁ, ଖାଲି ପାଳକ ଆମକୁ ପଚାରିବାର ଅଛି। ସେ ତ ମତେ ଥରେ ବି ପଚାରୁନାହାନ୍ତି, ଥରେ ବି ଆମ ଘରକୁ ଆସୁନାହାନ୍ତି, ଥରେ ବି ଆମକୁ ଭଲ ମନ୍ଦ ବୁଝୁନାହାନ୍ତି। ଆଜ୍ଞା, ଆପଣ କେତେ ଥର ପ୍ରଭୁଙ୍କ ଦାସଙ୍କୁ ପଚାରିଲେ? ଆପଣ କେତେ ଥର ତାଙ୍କ ହସ୍ତକୁ ସବଳ କଲେ? ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଠି ଆପଣଙ୍କ ପାଇଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। କେବଳ ପ୍ରଭୁଙ୍କ ଦାସମାନେ ଆମମାନଙ୍କ ପାଇଁ ହସ୍ତ ଉଠେଇବେ ତାହା ନୁହେଁ, ଆମେମାନେ ମଧ୍ୟ ପ୍ରଭୁଙ୍କ ଦାସ ଦାସୀ ମାନଙ୍କ ନିମନ୍ତେ ହସ୍ତ ଉଠାଇବାକୁ ପଡିବ। ପାଉଲ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରନ୍ତି, ଆଉ ପାଉଲ କହୁଛନ୍ତି, ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ଏଫିସୀୟ 1 ପର୍ବକୁ ଯିବା। ଏଫିସୀୟ 1 ପର୍ବ 16 ପଦ ପଢନ୍ତୁ। ମୁଁ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ତୁମମାନଙ୍କ ନିମନ୍ତେ ଧନ୍ୟବାଦ ଦେଉଛି। ପ୍ରଭୁଙ୍କର ଦାସ ଦାସୀ ମାନେ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଧନ୍ୟବାଦ ଦିଅନ୍ତି। ସେବକମାନେ ବିଶ୍ୱାସୀ ମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ଏବେ ଦେଖନ୍ତୁ, ଏଫିସୀୟ 6 ପର୍ବ ତାର 19 ପଦ ଟିକେ ପଢି ଦିଅନ୍ତୁ। ଏବେ ପାଉଲ କହୁଛନ୍ତି, ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ମୁଁ ତୁମ ନିମନ୍ତେ ପ୍ରାର୍ଥନା କରୁଅଛି, ତୁମେ ମାନେ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ ଆମମାନଙ୍କ ନିମନ୍ତେ ବୋଝ ଉଠାନ୍ତି, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଆଉ ଆମେମାନେ ମଧ୍ୟ ସେମାନଙ୍କ ନିମନ୍ତେ ବୋଝ ଉଠେଇବା ଦରକାର, ପ୍ରାର୍ଥନା କରିବା ଦରକାର। This is called mutual. ପରସ୍ପର ସହିତ ଏ ପ୍ରକାର ସମ୍ପର୍କ ରଖିଲେ ଯୁଦ୍ଧରେ ଆମେ ଜୟ କରିପାରିବା। ଯୁଦ୍ଧ ପୁସ୍ତକରେ ଲେଖାଯିବ, ମୋଶାଙ୍କ ବିଷୟରେ ଲେଖାଯାଇଥିବ, ହାରଣ ହୁର ବିଷୟରେ ଲେଖାଯାଇଥିବ। ମୋଶା କଣ କଲେ, ହାରଣ ହୁର କଣ କଲେ ଲେଖାଯାଇଥିବ ଯୁଦ୍ଧ ପୁସ୍ତକରେ। ଆଗକୁ ପଢିବା ଯୁଦ୍ଧ ପୁସ୍ତକରେ। ତେଣୁ ଏବେ ଯେତେବେଳେ ସେମାନେ ସାହାଯ୍ୟ କଲେ, ତାହାଙ୍କ ହସ୍ତ ଦିନ ତମାମ ଉପରେ ହେଇକି ରହିଲା, ଆଉ ଯିହୋଶୂୟ ଅମାଲେକ ତାର ଲୋକମାନଙ୍କୁ ଖଡଗାଧାରେ ପରାସ୍ତ କଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଧ୍ୟାନ ଦିଅନ୍ତୁ କଣ କହିଲେ, ଏଇ କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ। କୋଉଠି ଲେଖି ରଖ? ଯୁଦ୍ଧ ପୁସ୍ତକରେ ଲେଖାଯିବ। ଏଇ ସମସ୍ତ ବିଷୟ ସ୍ମରଣ ନିମନ୍ତେ ପୁସ୍ତକରେ ଲେଖି ରଖ। ପୁଣି ଯିହୋଶୂୟର କର୍ଣ୍ଣ ଗୋଚରରେ ତା ପାଠ କର, ଯଥା ଆମ୍ଭେ ଆକାଶ ତଳରୁ ଅମାଲେକର ସ୍ମରଣ ଲୋପ କରିବା। ତହିଁରେ ମୋଶା ଗୋଟିଏ ବେଦୀ ନିର୍ମାଣ କରି ତହିଁରେ ନାମ ଯିହୋବା ନିଶି, ସଦାପ୍ରଭୁ ମୋର ଧ୍ୱଜା ରଖିଲେ। ପୁଣି ସେ ସଦାପ୍ରଭୁଙ୍କ ଧ୍ୱଜାରେ ହସ୍ତ ଦେଇ କହିଲେ, ପୁରୁଷାନୁକ୍ରମେ ଅମାଲେକ ସହିତ ସଦାପ୍ରଭୁଙ୍କର ଯୁଦ୍ଧ ହେବ। ପୁରୁଷାନୁକ୍ରମେ ବୋଲି କହିଲେ କଣ? ପିଢି ଦର ପିଢି, ପୁରୁଷ ପରେ ପୁରୁଷ। ମୋଶା ଯିହୋଶୂୟ ଯୁଦ୍ଧ କଲେ, ସରିଗଲା, ତାର ପରବର୍ତ୍ତୀ ପିଢି, ତାର ପରବର୍ତ୍ତୀ ପିଢି, ତାର ପରବର୍ତ୍ତୀ ପିଢି। ଆଜି ଆମ ମାନଙ୍କର ପିଢି, ଆମ ମାନଙ୍କର ମଧ୍ୟ ଯୁଦ୍ଧ କରିବାର ଅଛି। ଅମାଲେକ ମରି ନାହିଁ ଆଜ୍ଞା, ଅମାଲେକକୁ ମାରି ନାହାନ୍ତି, ଅମାଲେକ ସହିତ ଯୁଦ୍ଧ ରହିଛି। ଏ ବ୍ୟାକସ୍ଲାଇଡିଂ ସ୍ପିରିଟ ଆଜି ମଧ୍ୟ କାମ କରୁଛି, ଆପଣଙ୍କ ବିରୁଦ୍ଧରେ, ମୋ ବିରୁଦ୍ଧରେ କାର୍ଯ୍ୟ କରୁଛି। ଆମମାନଙ୍କୁ ଯୁଦ୍ଧ କରିବାକୁ ପଡିବ। ଆଉ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଆପଣ ଜାଣିବେ, ଇସ୍ରାଏଲର ପ୍ରଥମ ରାଜା, ଇସ୍ରାଏଲ ଯେତେବେଳେ ରାଜା ବଛାଗଲା, ପ୍ରଥମ ରାଜାଙ୍କୁ ପାଇଲେ। ପ୍ରଥମ ରାଜା କିଏ ହେଲେ ଆପଣ ଜାଣିଛନ୍ତି? ଇସ୍ରାଏଲ ଯେତେବେଳେ ସାଉଲ ଇସ୍ରାଏଲର ପ୍ରଥମ ରାଜା ହେଲେ, ସାଉଲଙ୍କୁ ଗୋଟେ ଆଦେଶ ଦିଆଗଲା, କଣ ବୋଲି? ତୁମେ ଯାଅ, ଅମାଲେକ ବିରୁଦ୍ଧରେ ଯୁଦ୍ଧ କର, ଅମାଲେକ ବିରୁଦ୍ଧରେ ଯୁଦ୍ଧ କର। ପ୍ରଥମ ସାମୁଏଲ କେତେ ପର୍ବ? ସାଉଲଙ୍କୁ ପ୍ରଥମ ଆଦେଶ ଆସିଲା, ତୁମେ ଅମାଲେକକୁ ଯାଇକି ବଦ୍ଧ କର, ଦୟା କର ନାହିଁ। ବ୍ୟାକସ୍ଲାଇଡିଂ ସ୍ପିରିଟକୁ ଦୟା କରନ୍ତୁ ନାହିଁ। ବ୍ୟାକସ୍ଲାଇଡିଂ ଯାହା ଆମକୁ ପଛକୁ ଟାଣି ନେଉଛି, ସେଇ ପ୍ରକାର ପାପ, ସେଇ ପ୍ରକାର ବିଷୟକୁ ଦୟା କରନ୍ତୁ ନାହିଁ। ତାକୁ ଯଦି ଦୟା କରିବେ, ଜୀବିତ ରଖିବେ, ତାହେଲେ କଣ ହବ? ଭୟଙ୍କର ବିଷୟ ହବ। ଦେଖନ୍ତୁ, ଆମେ 9 ପଦ ପଢିବା, 8 ଆଉ 9 ପଦ। ଦେଖନ୍ତୁ, ଏଠି କେତେ ଭୟଙ୍କର ପରୀକ୍ଷା ଆସିଲା। ସାଉଲଙ୍କୁ କୁହାଯାଇଥିଲା, ତାର ରାଜାକୁ, ତାର ସମସ୍ତ ପ୍ରଜାକୁ, ତାର ସ୍ତନ୍ୟପାୟୀ ଠାରୁ ଶିଶୁ ପର୍ଯ୍ୟନ୍ତ, ଗୋରୁ ଠାରୁ ମେଷ ପର୍ଯ୍ୟନ୍ତ, ଓଟ ଠାରୁ ଗଧ ପର୍ଯ୍ୟନ୍ତ ସମସ୍ତଙ୍କୁ ବଦ୍ଧ କର, ଗୋଟେ ବି ଛାଡ ନାହିଁ।
କିନ୍ତୁ ସାଉଲ କଣ କଲେ? ତାର ମେନ୍ ଲୋକ ରାଜାକୁ ଆଗ ଛାଡି ଦେଇଛି। ଲେଖା ଅଛି, ସେ ଅଗାଗ ପ୍ରତି ଦୟା କଲେ, ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟା କରି ସେମାନଙ୍କୁ ବର୍ଜିତ ରୂପେ ବିନଷ୍ଟ କଲେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାପ୍ତିସ୍ମ ନେବାକୁ ଯାଉଥିବା ଲୋକମାନେ ବାପ୍ତିସ୍ମ ପୂର୍ବରୁ ଏଇ କଥା ଶିକ୍ଷା ଦିଆଯାଏ ଯେ ଯାହା ଯାହା ତୁମେ ବିନାଶ କରିବାର ଅଛି ବିନାଶ କରିଦିଅ, ଯାହା ସ୍ୱୀକାର କରିବାର ଅଛି ସ୍ୱୀକାର କରିଦିଅ, ଯାହା ଛାଡିବାର ଅଛି ଛାଡିଦିଅ, ଆଉ ବାପ୍ତିସ୍ମ ନିଅ। ଯଦି ଛାଡି ନାଅ, ସ୍ୱୀକାର କରିନାଅ, ଲୁଚେଇକିରି ବାପ୍ତିସ୍ମ ନେବ, ତାହେଲେ ସେଇ ପାପ ରହିଯିବ। ବାପ୍ତିସ୍ମ ନେବା ପରେ ଦେଖିବ କିଛି ଦିନ କିଛି ମାସ ପରେ ସେଇ ପାପ ଧୀରେ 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 ଆଉ ଥରେ ମୁଣ୍ଡ ଟେକିବ। ଆଉ ଏ ପ୍ରକାର ପରିସ୍ଥିତି ହବ ଯେ ଯାହାକୁ ତୁମେ ଦୟା କରିଛ ସିଏ ତୁମକୁ ମାରି ପକାଇବ। ସାଉଲ ରାଜା, ଇସ୍ରାଏଲର ପ୍ରଥମ ରାଜା, ତାଙ୍କୁ କମାଣ୍ଡ କରାଯାଇଥିଲା, ତାଙ୍କୁ ଆଦେଶ ଦିଆଯାଇଥିଲା ଅମାଲେକକୁ ବିନାଶ କର। କିନ୍ତୁ ସେ ଅମାଲେକକୁ ବିନାଶ କଲା ନାହିଁ, ଲୋକମାନଙ୍କୁ କିଛି ଲୋକଙ୍କୁ ଛାଡିଦେଲା। ଆପଣ ଜାଣନ୍ତି, ପରମେଶ୍ୱର ମୋଶାଙ୍କ ବାକ୍ୟ ଲେଖା ଅଛି, ଅମାଲେକ ସହିତ ପୁରୁଷାନୁକ୍ରମରେ ଯୁଦ୍ଧ ହେବ, ଅମାଲେକକୁ ବିନାଶ କରିବ। ସେଥିପାଇଁ ରାଜା, ପ୍ରଥମ ରାଜା ସାଉଲ ଯେତେବେଳେ ହେଲେ, ତାଙ୍କୁ କୁହାହେଲା ଅମାଲେକକୁ ବଧ କର। ଅମାଲେକକୁ ବଧ କଲେ ନାହିଁ। ତେଣୁ କଣ ହେଲା? ଅମାଲେକକୁ ବଧ ନ କରିବାରୁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅମାଲେକକୁ ବଧ ନ କରିବାରୁ କଣ ହେଲା ଜାଣିଛନ୍ତି? ଅମାଲେକ ସାଉଲକୁ ବଧ କଲା। ଅମାଲେକ ସାଉଲକୁ ବଧ କଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦେଖନ୍ତୁ, ଦ୍ୱିତୀୟ ସାମୁଏଲ 1 ପର୍ବ, ଦ୍ୱିତୀୟ ସାମୁଏଲ 1 ପର୍ବ ଆମେ ପଢିବା 6 ପଦରୁ, ୟେସ୍, 6 ପଦରୁ ପଢିବା 10 ପଦ ଯାଏ। ଏଇ ଘଟଣାକୁ ଟିକେ ଧ୍ୟାନରେ ଦେଖନ୍ତୁ। ଦିନ ଥିଲା ପରମେଶ୍ୱର ସାଉଲଙ୍କୁ କହିଥିଲେ, ତୁମେ ଅମାଲେକକୁ ବଧ କର। 15 ପର୍ବ 3 ପଦ ଲେଖା ଅଛି, ସମସ୍ତଙ୍କୁ ବଧ କର। କିନ୍ତୁ ସାଉଲ କଣ କଲେ? ସମସ୍ତଙ୍କୁ ବଧ କଲେ ନାହିଁ, ଛାଡିଦେଲେ। ଆଉ ଯେତେବେଳେ ସାଉଲଙ୍କର ଶେଷ ସମୟ ଆସିଲା, ଯୁଦ୍ଧରେ ସାଉଲ ହାରିଗଲେ, ଗିଲବୟ ପର୍ବତରେ ପରାଜିତ ହେଇଛନ୍ତି, ବର୍ଚ୍ଛା ଉପରେ ଆଉଜିକି ପଡିଛନ୍ତି, ପ୍ରାଣ ଛାଡୁ ନାହିଁ, ଛଟପଟ ହଉଛନ୍ତି, ଶତ୍ରୁମାନେ ପଛରେ ଗୋଡେଇଛନ୍ତି। ଆଉ ସେ ଦେଖିଲେ ପଛରେ ଜଣେ ଠିଆ ହେଇଛନ୍ତି। ତୁ କିଏ ବୋଲି ପଚାରିବାରୁ ସେ ଲୋକ କହୁଛି, ମୁଁ ଜଣେ ଅମାଲେକୀୟ ଲୋକ। ଧ୍ୟାନ ଦିଅନ୍ତୁ, ସାଉଲ ସେ ଲୋକକୁ ପଚାରେ, ତୁ କିଏ? ସେ କହିଲା, ମୁଁ ଜଣେ ଅମାଲେକୀୟ ଲୋକ। ତେବେ ସାଉଲ କହିଲେ, ବିନୟ କରୁଛି, ମୋ ନିକଟରେ ଠିଆ ହେଇ ମତେ ବଧ କର, ତୁ ମତେ ମାରି ପକା। ସାଉଲ ସିନା ଅମାଲେକୀୟକୁ ବଧ କରିବା କଥା, କିନ୍ତୁ ଅମାଲେକ ହାତରେ ସେ ପଡିଗଲା। ଆଜ୍ଞା, ଯୋଉ ପାପକୁ ଆପଣ ଲୁଚେଇକି ରଖିଛନ୍ତି, ଯୋଉ ବ୍ୟାକସ୍ଲାଇଡିଂ ସ୍ପିରିଟକୁ ଆପଣ ଦୟା କରିଛନ୍ତି, ସମୟ ଆସିବ ଆପଣଙ୍କ ଦୁର୍ବଳ ମୁହୂର୍ତ୍ତରେ ସେଇ ବ୍ୟାକସ୍ଲାଇଡିଂ ସ୍ପିରିଟ ହିଁ ଆପଣଙ୍କ ବିରୁଦ୍ଧରେ ଠିଆ ହେବ ଆଉ ସେ ଆପଣଙ୍କ ପ୍ରାଣକୁ ନାଶ କରିବ। ସେଥିପାଇଁ ସାବଧାନ। ସେଥିପାଇଁ କୌଣସି ବିଷୟକୁ ଗୁପ୍ତ କରି ପାପକୁ ଦୟା କରିବା କଥା ନୁହେଁ। ଆମ ମାନଙ୍କ ଲିଡର ମାନେ ବାପ୍ତିସ୍ମ ନେବା ଆଗରୁ କହିଲେ, ବାବୁ ତୁ କଣ କଣ କରିଛୁ ସବୁ ଖୋଲିକିରି କହ, କିଛି ଲୁଚାନା, କିଛି ଲାଜ କଥା ନାହିଁ, କିଛି ବଡ କଥା ନାହିଁ, ଯାହା ଭୁଲ କରିଛୁ କହିଦେ ଖୋଲିକିରି। ଆଜ୍ଞା, କହିବାକୁ ଲାଜ ଲାଗୁଥିଲା, ଝାଳ ଫୁଟି ଯାଉଥିଲା, ଏଇ ପାପ କେମିତି କହିବି, ସେଇ ଦୋଷ କେମିତି କହିବି, ଏତେ ବଡ ଅଧର୍ମ, ଏତେ ବଡ ଲଜ୍ଜାର ବିଷୟ କେମିତି କହିଲେ, କହିଦେ ଏବେ, ନହେଲେ ସେଇ ଲଜ୍ଜା ଦିନେ ତତେ ଆଉ ଥରେ ଗ୍ରାସ କରିବ। ଅମାଲେକକୁ ବଧ କର, ନହେଲେ ଅମାଲେକ ତୁମକୁ ବଧ କରିବ। ଏଇଟା ହଉଛି ଯୁଦ୍ଧ ପୁସ୍ତକର କଥା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଦିନ ଯୁଦ୍ଧ ପୁସ୍ତକ ଫିଟାଯିବ। ସାଉଲଙ୍କ ବିଷୟରେ କଣ ବୋଲି ଲେଖା ହେଇଥିବ ଯୁଦ୍ଧ ପୁସ୍ତକରେ? କିଏ କହିପାରିବ? ସାଉଲଙ୍କ ବିଷୟରେ ଯୁଦ୍ଧ ପୁସ୍ତକରେ କଣ ବୋଲି ଲେଖା ହେଇଥିବ? ଲେଖା ହେଇଥିବ ଯେ ସାଉଲକୁ କୁହାଯାଇଥିଲା ଅମାଲେକକୁ ବଧ କର, ଅମାଲେକକୁ ବଧ ନ କରିବାରୁ ସାଉଲ ଲୁଜର ହେଲା, ପରାଜିତ ହେଲା, ଆଉ ଅମାଲେକ ହାତରେ ମଲା। ସେମିତି ଆପଣଙ୍କ ବିଷୟରେ କଣ ବୋଲି ଲେଖା ହବ? ମୋର ଏ ପୁଅ, ମୋର ଏ ଝିଅକୁ କହିଥିଲି ପାପ ଛାଡ ରେ ବାବୁ, ଏଇ ଗୁପ୍ତ ପାପ ଛାଡ, ଏଇ ଦୁର୍ବଳତା ଛାଡ, ୟାକୁ ବଧ କର, ୟାକୁ ଦୟା କର ନାହିଁ। କିନ୍ତୁ ସେ ତାକୁ ଦୟା କରି କରି ଲୁଚେଇ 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 ରଖିଲା, ଆଉ ଶେଷରେ ସେଥିରେ ଛନ୍ଦି ହେଇକି ପଡିଗଲା, ହାରିଗଲା, ଏ ଯୁଦ୍ଧରେ ହାରିଗଲା।
ସାଉଲକୁ ଆଉ ଅନନ୍ତ କାଳର ବିଚାର ସମ୍ମୁଖରେ ମୁକୁଟ ମିଳିବ କି? ବିଜୟ ମୁକୁଟ ମିଳିବ କି? ସାଉଲ ଗୋଟେ ପରାଜିତ ବ୍ୟକ୍ତି ହେଇଗଲା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୁଦ୍ଧ ପୁସ୍ତକ ଖୋଲାଯିବ, ପୁସ୍ତକ ସବୁ ଫିଟାଗଲା, ଆଉ ପୁସ୍ତକ ସମୂହରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଆଜି ମୁଁ ଆଉ ଆପଣମାନେ, ଆମମାନେ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଅଛୁ। ମୁଁ ପ୍ରଚାର କରୁଛି ବୋଲି ମୁଁ ସର୍ବଜୟୀ ନୁହେଁ, ମୋର ବି ଯୁଦ୍ଧ ଅଛି। ମୁଁ ବି ପ୍ରତି ମୁହୂର୍ତ୍ତରେ ସଂଘର୍ଷର ସାମ୍ନା କରୁଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନେ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଅଛୁ। ଆମମାନଙ୍କୁ ଏଇ ଯୁଦ୍ଧରେ ପ୍ରାଣପଣ କରିବାକୁ ପଡିବ, ରକ୍ତ ବ୍ୟୟ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ପଡିବ। କୋଉଠି ପଳାୟନ କରିବା ତ କୋଉଠି ପ୍ରତିରୋଧ କରିବା ଜାଣିବାକୁ ପଡିବ। ଆଉ ଅମାଲେକକୁ ତ ବିଲକୁଲ ଦୟା କରିବାର ନାହିଁ। ପଶ୍ଚାତପଦର ଆତ୍ମା, ବ୍ୟାକସ୍ଲାଇଡିଂ ସ୍ପିରିଟ, ଗୁପ୍ତ ପାପ ପ୍ରତି ଦୟା କରିବାର ନୁହେଁ, ବର୍ଜିତ ରୂପେ ବିନାଶ କରିବା ଦରକାର। ନହେଲେ ସମୟ ଆସିଲେ ସିଏ ଆମକୁ ବିନାଶ କରିଦେବ। ତେଣୁ ଏଇ ଜ୍ଞାନ, ଏଇ ବୁଦ୍ଧି ପ୍ରଭୁ ଆମକୁ ଦିଅନ୍ତୁ। ଯୁଦ୍ଧ ପୁସ୍ତକରେ ଯୋଉମାନଙ୍କ ବିଷୟରେ ଲେଖା ହେଇଥିବ, ମୋର ପୁଅ, ମୋର ଝିଅ 5 ଥର ହାରିଥିଲା, କିନ୍ତୁ ଷଷ୍ଠ ଥର ଜିତିଲା, ସପ୍ତମ ଥର ଜିତିଲା। ମୋର ପୁଅ, ମୋର ଝିଅ ଏବେ ମୋ ଆଡକୁ ଫେରିଲା, ମୋ ପାଖରେ ହାତ ଟେକିଲା, ମୋ ପାଖରେ ଆଣ୍ଠୁ ପାତିଲା, ମୋ ପାଖରେ ଶକ୍ତି ମାଗିଲା, ମୁଁ କ୍ଳାନ୍ତ ହେଲା ବେଳେ ତାକୁ ବଳ ଦେଲି, ତେଣୁ ସେ ଜିତିଲା, ଜିତିଲା, ସେ ବିଜୟୀ ହେଲା। ହେଇପାରେ ଗତକାଲି ଯାଏଁ ଆପଣ ହାରି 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 ଆସୁଥିଲେ, ଆଜିଠାରୁ ଆଉ ହାରିବା ଦରକାର ନାହିଁ। ଆଜି ପ୍ରଭୁ ଆପଣଙ୍କୁ ନୂଆ ବଳ ଦେବାକୁ ଚାହାନ୍ତି, ଆଜି ପ୍ରଭୁ ଆପଣଙ୍କୁ ବିଜୟୀ କରିବାକୁ ଚାହାନ୍ତି। ଆଉ ଯୁଦ୍ଧ ପୁସ୍ତକରେ ଆପଣଙ୍କ ନାମରେ ସ୍ୱର୍ଣ୍ଣାକ୍ଷର ଲେଖିଦେବେ ଯେ ମୋର ପୁଅ, ମୋର ଝିଅ ଶୟତାନ ବିପକ୍ଷରେ, ପାପ ବିପକ୍ଷରେ, ଜଗତ ବିପକ୍ଷରେ, ଶରୀର ବିପକ୍ଷରେ, ଯାବତୀୟ ଶତ୍ରୁ ଶୟତାନ ବିପକ୍ଷରେ ଯୁଦ୍ଧ କରି ବିଜୟୀ ହୋଇଅଛି, ସେ ମୁକୁଟ ପାଇବାର ଯୋଗ୍ୟ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପୁସ୍ତକ ସବୁ ଫିଟାଗଲା, ଆଉ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଆଜି ଆମେ ଯୁଦ୍ଧ ପୁସ୍ତକ ବିଷୟରେ ଅଳ୍ପ ସମୟ ଧ୍ୟାନ କଲୁ। ଆଶା କରେ ଯୁଦ୍ଧ ପୁସ୍ତକ ବିଷୟରେ ବୁଝିବା ପାଇଁ ଆପଣମାନେ ସକ୍ଷମ ହେଇଥିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କ ବ୍ୟକ୍ତିଗତ ଆଧ୍ୟାତ୍ମିକ ଯୁଦ୍ଧରେ ଜୟ ପାଇବା ପାଇଁ ଶକ୍ତି ପ୍ରଦାନ କରନ୍ତୁ।